Hello everyone, welcome back to SP Education. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ପୋଷଣ ପାଠର ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ। ସେଠି ଗୋଟେ ସେକ୍ସନ୍ ଥିବ, କ୍ଲାସ୍ 10 ଫୁଲ୍ ଚାପ୍ଟର ଏମିତି ଲେଖା ହେଇଥିବ। ସେଠି ଯାହା ବି କିଛି ଭିଡ଼ିଓ ଅଛି, ମାତ୍ର ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ଫୁଲ୍ ଚାପ୍ଟର ପଢ଼ୁଛନ୍ତି। ମାନେ ସେ ଗୋଟେ ଭିଡ଼ିଓ ଦେଖିଲେ ଆପଣଙ୍କର ପୁରା ଚାପ୍ଟର ରିଭାଇଜ୍ ହୋଇଯିବ। ଓକେ, ସୋ ସେଠି ଯାଆନ୍ତୁ, ସେଠି ୟାର ପାର୍ଟ 1 ପଢ଼ନ୍ତୁ। ମୁଁ କହିଥିଲି କି ଆମର ଗୋଟିଏ ଭିଡ଼ିଓରେ ପୁରା ଚାପ୍ଟର ପଢ଼ିଦେବା, କିନ୍ତୁ ପାର୍ଟ 1 ସେଇଟା କେବଳ ଏକ ଘଣ୍ଟାରୁ ଅଧିକ ଟାଇମ୍ ଲାଗିଗଲା। ତେଣୁ ଆପଣମାନେ ତ ଅଧିକ ସମୟ ପେସେନ୍ସ ଧରି ବସିପାରିବେନି। ସେଥିପାଇଁ ବାଧ୍ୟ ହୋଇକି ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିଛି। ମାନେ ଆଜିର ଭିଡ଼ିଓରେ ଆମେ ପୁରା ଚାପ୍ଟର କମ୍ପ୍ଲିଟ୍ କରିବା, ତା ସହିତ କିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ବର୍ତ୍ତମାନ ଆମେ ପଢ଼ିବା ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର ବିଷୟରେ ଦେଖିବା। ତ ମଣିଷର ପାକତନ୍ତ୍ର କ'ଣ ନା, ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ପ୍ରଥମେ ଅଜୀର୍ଣ୍ଣ ହୋଇକି ଥିବ। ଯେତେବେଳେ ଶରୀର ଭିତରକୁ ଯିବ, ସେ ଭିତରେ ଆମର କିଛି ଅଙ୍ଗ ପ୍ରତ୍ୟଙ୍ଗମାନେ ମିଶିକି ସେ ଅଜୀର୍ଣ୍ଣ ଖାଦ୍ୟକୁ ଜୀର୍ଣ୍ଣ କରିବେ, ତାକୁ ହଜମ ହେବାରେ ସାହାଯ୍ୟ କରିବେ। ପୁଣି ସେ ଜୀର୍ଣ୍ଣ ଖାଦ୍ୟ କ'ଣ ହେବ? ରକ୍ତରେ ମିଶିବ। ରକ୍ତରେ ମିଶିକି ଶରୀରର ବିଭିନ୍ନ କୋଷ ପାଖକୁ ଯିବ। ହେଲା, ଏମିତି ହେଉଛି। ହେଲେ ସେ ଭିତରୁ ଯେଉଁ ଜୀର୍ଣ୍ଣ ହେଲା ପରେ ଯେଉଁ ସରଳତର ଉପାଦାନ, ମାନେ ଯେଉଁ ଆମକୁ ଦରକାରୀ ଉପାଦାନ ଗୁଡ଼ିକ, ସେମାନେ କୋଷ ପାଖରେ ପହଞ୍ଚିବେ। ଆଉ ଯେଉଁ ଅଦରକାରୀ ଉପାଦାନ ଥିବ, ସେମାନେ ସବୁ ମଳଦ୍ୱାର ପଟେ ସବୁ ଯାକ ନିଷ୍କାସିତ ହୋଇଯିବେ। ହେଲା, ତ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗମାନେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ କହିବା କ'ଣ? ପାକତନ୍ତ୍ର। ବୁଝିଲ? ତ ଯେଉଁ ପାକତନ୍ତ୍ର ନା, ସେ ଦୁଇଟା ଜିନିଷ ନେଇ ତିଆରି ହେଇଛି। କାହାକୁ କାହାକୁ? ଗୋଟେ ପାକନଳୀ, ଆଉ ଗୋଟେ ହେଉଛି ପାକଗ୍ରନ୍ଥି। ତ ପ୍ରଥମେ ଦେଖିବା ପାକନଳୀ କ'ଣ। ସମସ୍ତେ ଚିତ୍ରକୁ ଧ୍ୟାନ ଦେଖ। ଆମର ଯେଉଁ ପାକନଳୀ ନା, ସେ ଏଇଠୁ ଆରମ୍ଭ ହେଉଛି ପାଟିରୁ। ହେଲା, ପାଟିରୁ ଆରମ୍ଭ ହେଇକିରି ସେମିତି ଯିବ ଯିବ ଯିବ, ପାକସ୍ଥଳୀ, ତାପରେ ଆମର କ୍ଷୁଦ୍ରାନ୍ତ୍ର, ତାର ବୃହଦନ୍ତ୍ର, ଏମିତି ବୁଲିବ, ବୁଲି ବୁଲି ମଳାଶୟ, ତାପରେ ମଳଦ୍ୱାର। ସେ ମାନେ ପାଟିରୁ ଆରମ୍ଭ ହେଉଛି। ଦେଖ, ଏଇଟା ପାଟି। ପାଟିରୁ ଆରମ୍ଭ ହୋଇ କେଉଁଠି ଶେଷ ହେଉଛି? ମଳଦ୍ୱାରରେ ଶେଷ ହେଉଛି। ଗୋଟେ ଲମ୍ବା ଟ୍ୟୁବ୍ ପରିକା ଇଏ ହେଉଛି ପାକନଳୀ। ତ ପାକନଳୀ ନା ବିଭିନ୍ନ ଅଂଶରେ ବିଭକ୍ତ ହୋଇଛି। ଏଇଟା ପାଟି ଅଛି, ହେଲା କି? ଯେଉଁ ପ୍ରଥମେ ପାଟି, ତାପରେ ମୁଖ ଗହ୍ୱର ଅଛି, ତାପରେ ଗ୍ରସନୀ, ଗ୍ରାସନଳୀ, ତାପରେ ଏଇଟା ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର, ହେଲା କି? ତାପରେ କ'ଣ ଅଛି ଆମର? ମଳାଶୟ, ତାପରେ ମଳଦ୍ୱାର। ଏଇଠି ଶେଷ ହେଇଯାଉଛି। ତ ଚାଲନ୍ତୁ ପ୍ରଥମେ ଆମେ ସେଇ ପାକନଳୀ ବିଷୟରେ ଦେଖିବା। ଦେଖ, ପାକନଳୀ କ'ଣ ନା, ପାକନଳୀ ପାଟିରୁ ଆରମ୍ଭ ହୋଇଛି ଏବଂ ମଳଦ୍ୱାରରେ ଶେଷ ହୋଇଛି। ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ଆଉ କ'ଣ, ପାଟି ସହିତ ମୁଖ ଗହ୍ୱର, ହେଲା, ପାଟି ପରେ ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ଏପରି ଭାବରେ ତାକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କାହାକୁ? ପାକନଳୀକୁ। ଦେଖ, ପାକନଳୀ ଦେଖିବା ପାଇଁ ଗୋଟେ ଲମ୍ବା ଟ୍ୟୁବ୍ ପରିକା। ଯେଉଁ ପାକନଳୀ ସେ ଗୋଟେ ଲମ୍ବା ଟ୍ୟୁବ୍ ପରିକା, ମାନେ ଗୁଡ଼ିଏ ତୁଡ଼ି ଇଆଡ଼େ ସେଠି ଅଛି, ତାକୁ ପୁରା ଖୋଲିକି ଲମ୍ବା କରିଦେବ ନା, ଗୋଟେ ଟ୍ୟୁବ୍ ସଦୃଶ ଦେଖାଯିବ। ଆଉ ସେ ଦୁଇ ପ୍ରକାର ପେଶୀକୁ ନେଇ ତିଆରି। ହେଲା, ଦୁଇ ପ୍ରକାର ପେଶୀକୁ ନେଇ ତିଆରି। ମାନେ ଦେଖ, ଯଦି ମୁଁ ଏମିତି କରିଦେବି ତାକୁ, ହେଲା, ତାକୁ ପୁରା ଲମ୍ବା କରିଦେବି, ଖୋଲିଦେବି, ସେମିତି ଲମ୍ବା ହେଇଯିବ। ଯେଉଁ ଯିଏ ସାର୍କୁଲାର ବୁଲୁଛି, ମାନେ ଯିଏ ରାଉଣ୍ଡ ବୁଲି ବୁଲି ଯାଉଛି ନା, ସେଇ ପେଶୀକୁ ଆମେ କହିବା ବର୍ତ୍ତୁଳାକାର ପେଶୀ। ମନେ ରଖ, ପାକନଳୀ ଦୁଇ ପ୍ରକାର ପେଶୀକୁ ନେଇ ତିଆରି। ଗୋଟେ ଯେଉଁ ରାଉଣ୍ଡ ବୁଲି ବୁଲି ଆସୁଛି, ତାକୁ କହିବା ବର୍ତ୍ତୁଳାକାର ପେଶୀ। ଆଉ ଯେଉଁ ପେଶୀରେ ଲମ୍ବା ହେଇକି ଅଛି, ଲମ୍ବା ଭାବରେ ଅଛି, ତାକୁ କୁହାଯିବ ଅନୁଦୈର୍ଘ୍ୟ ପେଶୀ। ହେଲା, ତ ଦୁଇଟା ପେଶୀ ବୁଝିଲ। ପାକନଳୀ କେଉଁ ଦୁଇଟି ପେଶୀକୁ ନେଇ ତିଆରି? ଗୋଟେ ଚକ୍ରାକୃତି ପେଶୀ ବା ବର୍ତ୍ତୁଳ ପେଶୀ, ଆଉ ଗୋଟେ ଲମ୍ବା ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ। ଏଇ ଦୁଇଟା ପେଶୀକୁ ନେଇ ପୁରା ପାକନଳୀଟା ତିଆରି ହେଇଛି। ଏ ଯେଉଁ ପେଶୀ ଗୁଡ଼ିକ ଦେଖୁଛୁ ନା, ସେମାନେ ସଂକୋଚନ ପ୍ରସାରଣ ଏମିତି ହେଇ ତଳୁ ତଳୁ ଯିବେ। ହେଲା, ମାନେ ସଂକୋଚନ ପୁଣି ପ୍ରସାରଣ ହେବ, ପୁଣି ସଂକୋଚନ ମାତ୍ର ପ୍ରସାରଣ ହେବ, ଏମିତି ହେଇକି ସେମାନେ ତଳୁ ତଳୁ ଯିବେ। କଲେ କ'ଣ ହେବ? ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟଟା ଗ୍ରସନୀ ପରଠୁ ସିଏ ଧୀରେ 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 ପୁରା ତଳୁ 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 ହେଇକିରି ମଳଦ୍ୱାର ପର୍ଯ୍ୟନ୍ତ ଯିବ। କାହିଁକିନା ପାଟିରେ ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଆମ ହିସାବରେ ସେ ତଳକୁ ଯିବ। କେଉଁ ଯାଏଁ ଯିବ? ଗ୍ରସନୀ ପର୍ଯ୍ୟନ୍ତ ଯିବ। ଯେତେବେଳେ ସେ ଗ୍ରସନୀରେ ପହଞ୍ଚିଗଲା ନା, ତାପରଠୁ ଆମ ହାତରେ ଆଉ କିଛି ନାହିଁ। ସେ ଅଟୋମେଟିକ୍ ସେ କ'ଣ ହେବ? ଯେଉଁ ପାକନଳୀ, ସେ ସଂକୋଚନ ପ୍ରସାରଣ ଏମିତି ହେଇ ତଳୁ ତଳୁ ଯିବ। ଗଲେ ସେ ଖାଦ୍ୟ ପୁରା ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବ। ହେଲା, ତେଣୁ ପାକନଳୀର ଯେଉଁ ଚଳନ ଅଛି, ମାନେ ଏମିତିକା ସେ ପ୍ରଥମେ କ'ଣ ହେବ? ଚିପିଆ ହେବ, ପୁଣି ଖୋଲିବ, ମାନେ ସଂକୋଚନ ହେବ, ପୁଣି ଶିଥିଳନ ହେବ, ଏମିତି ହେଉଛି ନା ନାହିଁ? ତେଣୁ ଏ ପ୍ରକ୍ରିୟାକୁ କୁହାଯିବ ପେରିଷ୍ଟାଲସିସ୍। ହେଲା, ମନେ ରଖ, ପାକନଳୀର ଯେଉଁ ସଂକୋଚନ ଏବଂ ଶିଥିଳନ ଚଳନକୁ ଆମେ କହିବା ପେରିଷ୍ଟାଲସିସ୍, ବା ତାକୁ କ'ଣ କୁହାଯାଏ? ପୁରଃସରଣ। ତେଣୁ ଏ ପୁରଃସରଣ ପ୍ରକ୍ରିୟାରେ ବା ପେରିଷ୍ଟାଲସିସ୍ ପ୍ରକ୍ରିୟାରେ ଖାଦ୍ୟ ଗ୍ରସନ ଆରମ୍ଭ ହେଉଛି, ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। ହେଲା, ସେ ଖାଦ୍ୟ ଅଟୋମେଟିକ୍ ଯିବନି, ଏ ପରିସରଣ ପ୍ରକ୍ରିୟାରେ ହିଁ ସିଏ ପୁରା ମଳଦ୍ୱାର ପର୍ଯ୍ୟନ୍ତ ଯିବ। ତାପରେ ଦେଖ, ଏବେ ଦେଖିବା ଆମର ପାକନଳୀର ସବୁ ଅଂଶ ଗୁଡ଼ିକ। ଫାଷ୍ଟ ପାଟି ଦେଖିବା, ତାପରେ ମୁଖ ଗହ୍ୱର ଦେଖିବା, ତାପରେ ଦେଖିବା ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ଆମେ ଦେଖିବା ପାକସ୍ଥଳୀ ଯେଉଁ ପେଟ ଭିତରେ ଅଛି, ତାପରେ କ୍ଷୁଦ୍ରାନ୍ତ୍ର, ତାର ବୃହଦନ୍ତ୍ର, ଏସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। ପ୍ରଥମେ ଦେଖ ପାଟି ଓ ମୁଖ ଗହ୍ୱର କ'ଣ। ଦେଖ, ପାଟିକୁ କ'ଣ ରହିଛି ନା, ଉପରେ ଓଠ ଅଛି, ତଳେ ଓଠ ଅଛି, ଆଉ କ'ଣ ଅଛି ଭିତରେ? ଉପର ପଟେ ତାଳୁ ଅଛି, ଦୁଇ ପଟେ କ'ଣ ଅଛି? ଗାଲ ଅଛି, ଆଉ ତଳେ କ'ଣ ଅଛି? ଏଇଟା ଜିଭ।
ହେଲା କି? ତାପରେ ଉପର ମାଢ଼ିରେ କ'ଣ ଅଛି? 16 ଦାନ୍ତ, ତଳ ମାଢ଼ିରେ 16 ଦାନ୍ତ, ଟୋଟାଲ୍ ଆମର 32ଟା ଦାନ୍ତ ହେଲା କି? ମୁଁ ହାତରେ ଦେଖିଲିନି, କାହିଁକିନା ଟୋଟାଲ୍ 10ଟା ହେଇଯାଉଛି। ଟୋଟାଲ୍ ଦାନ୍ତ ହେଉଛି 32ଟା ଆମର। ତ ଏବେ ଦେଖିବା କ'ଣ, ସେ ଦାନ୍ତମାନଙ୍କ ବିଷୟରେ ଦେଖିବା। ଏଇଟା ପିଲାମାନେ ପରୀକ୍ଷାରେ ପ୍ରଶ୍ନ ଆସୁଛି ଦାନ୍ତ ବିଷୟରେ। କ'ଣ ଆସୁଛି ମୁଁ କହିବି। ଦେଖ, ଆମର ଦୁଇ ମାଢ଼ିରେ କେତେଟା ଅଛି ନା, ଉପର ମାଢ଼ିରେ 16 ଦାନ୍ତ, ତଳ ମାଢ଼ିରେ 16 ଦାନ୍ତ ଅଛି, ଟୋଟାଲ୍ 32ଟା ଦାନ୍ତ ଅଛି। ହେଲେ କେଉଁ ଦାନ୍ତ କେତେଟା ଅଛି, ସେଇଟା ପରୀକ୍ଷାରେ ପ୍ରଶ୍ନ ଆସୁଛି, ତେଣୁ ମନେ ରଖ। ଦେଖ, ଉପରେ ଯେଉଁ 16 ଦାନ୍ତ ଅଛି ନା, ତାକୁ ମୁଁ ଚିତ୍ର କରୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 ଦାନ୍ତ ହେଇଗଲା। ତାକୁ ଭାଗ ଭାଗ କର। ଏପଟେ ତିନିଟା ଛାଡ଼, ଏପଟେ ତିନିଟା ଛାଡ଼, ପୁଣି ଏଠି ଦୁଇଟା ଛାଡ଼, ଏଠି ବି ଦୁଇଟା ଛାଡ଼, ତାପରେ ଏଠି ଗୋଟେ ଛାଡ଼ିଦିଅ, ଏଠି ଆଉ ଗୋଟେ ଛାଡ଼ିଦିଅ, ତାପରେ କେତେ ହେଲା? ଆଉ ଚାରିଟା। ଏମିତି ହେଲା। ତ କ'ଣ କ'ଣ ଦେଖ, କୋଉଟା କ'ଣ କୁହାଯାଏ, କୋଉଟା କ'ଣ କୁହାଯାଏ ମନେ ରଖ। ଏ ଯେଉଁ ମଝିରେ ଚାରିଟା ଦାନ୍ତ ଦେଖୁଛ ନା, ଏ ଚାରିଟା କୁହାଯାଏ କ'ଣ? କର୍ତ୍ତନ ଦାନ୍ତ। ତେଣୁ କର୍ତ୍ତନ ଦାନ୍ତ ଉପରେ ଚାରିଟା ଅଛି, ତଳେ ଚାରିଟା ଅଛି। ତାପରେ ଯେଉଁ ଦେଖୁଛ ନା, ଏଠି ଗୋଟେ ଏବଂ ଏଠି ଗୋଟେ, ହେଲା କି? ୟାକୁ ଆମେ କ'ଣ ବୋଲି କହିବା? କର୍ତ୍ତନ ପରେ ଆମର କ'ଣ ଅଛି? ଛେଦକ ଦାନ୍ତ ଅଛି, ହେଲା। ଫାଷ୍ଟ ଦୁଇଟା ମୁଁ କ'ଣ କହିଲି? ଫାଷ୍ଟ ଯେଉଁ ଚାରିଟା ଅଛି, ସେ ହେଉଛି କର୍ତ୍ତନ ଦାନ୍ତ, ହେଲା। ଯେଉଁ ଚାରିଟା ହେଉଛି କର୍ତ୍ତନ ଦାନ୍ତ। ତାପରେ ଯେଉଁ ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଏଇ ଦୁଇଟା କ'ଣ ଅଛି? ଛେଦକ ଦାନ୍ତ। ମାନେ ଉପରେ ଦୁଇଟା ଛେଦକ ଦାନ୍ତ, ତଳେ ଦୁଇଟା ଛେଦକ ଦାନ୍ତ, ମାନେ ଟୋଟାଲ୍ ଚାରିଟା ଛେଦକ ଦାନ୍ତ ଅଛି। ତାପରେ ଯେଉଁ ଦୁଇଟା ଦେଖୁଛ ନା, ଏଇଟା ଆମେ କ'ଣ ବୋଲି କହିବା? ଚର୍ବଣ ଦାନ୍ତ। ତ ଚର୍ବଣ କେତେ? ଉପରେ ଏ ଦୁଇଟା ଏବଂ ଏ ଦୁଇଟା, ମାନେ ଟୋଟାଲ୍ ଉପରେ ଚାରିଟା ଅଛି, ତଳେ ମଧ୍ୟ ଚର୍ବଣ ଦାନ୍ତ କେତେଟା ଅଛି? ଚାରିଟା ଅଛି, ହେଲା। ତ ଟୋଟାଲ୍ ଚର୍ବଣ ଦାନ୍ତ କେତେଟା ହେଲା? ଆଠଟା ହେଲା। ତାପରେ ଆସିଲା ପେଷଣ ଦାନ୍ତ। ପେଷଣ ଦାନ୍ତ କେତେଟା ଅଛି ଉପରେ? ଉପରେ ଦେଖ, ଇଏ ତିନି, ହେଲା କି? ଏବଂ ଏଠି ମଧ୍ୟ ତିନି, ତ ଟୋଟାଲ୍ କେତେଟା ହେଲା? ଛଅଟା। ଉପରେ ଛଅଟା ପେଷଣ ଦାନ୍ତ, ତଳେ ମଧ୍ୟ ଦୁଇ ସାଇଡ଼୍ ଛଅଟା ପେଷଣ ଦାନ୍ତ। ତ ଟୋଟାଲ୍ କେତେଟା ପେଷଣ ଦାନ୍ତ ହେଲା? 12ଟି। 10, 2, ଟୋଟାଲ୍ 12ଟି ପେଷଣ ଦାନ୍ତ ହେଲା। ବୁଝ, ମୁଁ ପୁଣି ଥରେ ବୁଝାଉଛି ଆଉଥରେ କେଉଁ ଦାନ୍ତ କେତେଟା ଅଛି, ହେଲା କି? ଏବେ ଅଲଗା ଆଡ଼ୁ ମୁଁ କହିବାକୁ ଚାହୁଁଛି। ଦେଖ, ଫାଷ୍ଟ ମୁଁ କହିଲି ଏପଟେ ତିନି ଏବଂ ଏପଟେ ତିନି, ଏଇଟା କ'ଣ ଅଟନ୍ତି? ପେଷଣ ଦାନ୍ତ। ତ ଉପରେ ଛଅଟା ପେଷଣ ଦାନ୍ତ, ତଳେ ମଧ୍ୟ ଛଅଟା ପେଷଣ ଦାନ୍ତ। ତାପରେ କ'ଣ କହିଲି? ତାକୁ ଛାଡ଼ିଲା ପରେ ଯେଉଁ ଦୁଇଟା ଆସିବ, ଏ ଦୁଇଟା ଆମେ କ'ଣ ବୋଲି କହିବା? ଚର୍ବଣ ଦାନ୍ତ, ହେଲା। ଏଠି ଦୁଇ ଦୁଇ ଚାରି, ତାମାନେ କେତେଟା? ଚାରିଟା ଚର୍ବଣ ଦାନ୍ତ ହେଇଗଲା। ତାପରେ ଯେଉଁ ଗୋଟେ ଅଛି ନା, ଇଏ ଗୋଟେ ଏବଂ ଇଏ ଗୋଟେ, ଇଏ କ'ଣ ଅଟେ? ଇଏ ହେଉଛି ଛେଦକ ଦାନ୍ତ। ତେଣୁ ଉପରେ ଦୁଇଟା ଛେଦକ ଦାନ୍ତ, ତଳେ ଦୁଇଟା ଛେଦକ ଦାନ୍ତ। ତାପରେ ଯେଉଁ ମଝିରେ ଚାରିଟା ରହିଲା ନା, ସିଏ କି ଦାନ୍ତ ଅଟେ? ସିଏ ହେଉଛି ଆମର ଚର୍ବଣ ଦାନ୍ତ, ସରି, ସିଏ ହେଉଛି କର୍ତ୍ତନ ଦାନ୍ତ, ହେଲା। ସିଏ କର୍ତ୍ତନ ଦାନ୍ତ, ମାନେ ଉପରେ ଆମର ଚାରିଟା କର୍ତ୍ତନ ଦାନ୍ତ ଅଛି, ତଳେ ଚାରିଟା କର୍ତ୍ତନ ଦାନ୍ତ ଅଛି। ବୁଝିଲେ ସମସ୍ତେ? ତେଣୁ ଫାଷ୍ଟ ହେଉଛି ଏଇଟା କ'ଣ? କର୍ତ୍ତନ, ତାପରେ ଛେଦକ, ତାପରେ ଚର୍ବଣ, ଲାଷ୍ଟ ହେଉଛି ପେଷଣ। ଏମିତିକା ଆମର ସବୁ ଦାନ୍ତ ଅଛି, ହେଲା। ତ ଦେଖ, ଆମେ ରିଭାଇଜ୍ କରିଦେବା। ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ ଅଛି, ଦୁଇଟି ଛେଦକ ଦାନ୍ତ। ଛେଦକୁ ଆମେ କ'ଣ କହିବା? ଶ୍ୱାନ ଦାନ୍ତ ମଧ୍ୟ କହିପାରିବା। ଚାରୋଟି ଚର୍ବଣ ଦାନ୍ତ, ଦୁଇ ଦୁଇ ଚାରି, ତଳେ ମଧ୍ୟ ଚାରିଟା ଚର୍ବଣ ଦାନ୍ତ। ତାପରେ ଛଅଟି ପେଷଣ ଦାନ୍ତ, ମାନେ ଏପଟେ ତିନି, ଏପଟେ ତିନି, ହେଲା। ତିନି, ତଳେ ତିନି, ଛଅଟି ପେଷଣ ଦାନ୍ତ। ଉପରେ ଛଅଟା, ତଳେ ଛଅଟା, ଟୋଟାଲ୍ 12ଟା ହେଉଛି। ଆଉ କିନ୍ତୁ ପ୍ରତି ମାଢ଼ିରେ କେତେ ରହୁଛି? ପ୍ରତି ମାଢ଼ିରେ ଆସିଲା ମାନେ କ'ଣ? ଛଅଟା, ହେଲା। ଆଉ ଦୁଇଟା ମାଢ଼ି ମିଶିଲା ମାନେ କେତେ? 12ଟା। ଏମିତି ମନେ ରଖିବ, କନଫ୍ୟୁଜ୍ ହେବନି ଏକ୍ଜାମ୍ରେ। ତାପରେ ଦେଖ ଜିଭ। ଜିଭ କ'ଣ ଦେଖ ନା, ଜିଭ ତିନି ପ୍ରକାର ସ୍ୱାଦକୁ ସେ ବାରିପାରେ। କ'ଣ କ'ଣ? ଖଟା, ମିଠା, ପିତା ଓ ଲୁଣିଆ। ମାନେ କେତେ ହେଉଛି? ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ମାନେ ଜିଭରେ ସବୁ ଯାକ ସ୍ୱାଦ ବାରି ପାରୁଛି, ସେ ରାଗ ମଧ୍ୟ ବାରି ପାରୁଛି, କିନ୍ତୁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ମାନେ ସେ ମୁକୁଳ ଦ୍ୱାରା ଜିଭ ଜାଣିଦେଉଛି, ହଁ, ମୋତେ ଏମିତିକା ଟେଷ୍ଟ ଲାଗୁଛି, ମୋତେ ମିଠା ଲାଗୁଛି, ମୋତେ ରାଗ ଲାଗୁଛି, ପିତା ଲାଗୁଛି, ସବୁ ଜାଣିଦେବ। ତ ଜିଭରେ କେତୋଟି ସ୍ୱାଦ ମୁକୁଳ ଅଛି? ତିନୋଟି ସ୍ୱାଦ ମୁକୁଳ ଅଛି, ହେଲା। କ'ଣ ପାଇଁ ତିନିଟା ସ୍ୱାଦ ମୁକୁଳ ଅଛି? ସବୁ ଟେଷ୍ଟକୁ ଜାଣିବା ପାଇଁ ବୋଲି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସାହାଯ୍ୟ କରୁଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଉଛି, ଖାଦ୍ୟ ମଝିରେ ଅଛି, ତାକୁ କେମିତି ତୁମ ଦାନ୍ତରେ ପହଞ୍ଚାଉଛ? ହାତ ନେଇ ପହଞ୍ଚାଉଛି? ନାହିଁ, ଜିଭରେ କରିବ ବୋଲି ସେ ଅଟୋମେଟିକ୍ ଦାନ୍ତ ପାଖରେ ପହଞ୍ଚିବ, ହେଲା। ତାପରେ ଦେଖ ଗ୍ରସନୀ, ଗ୍ରାସନଳୀ। ଗ୍ରସନୀ କେଉଁଠି ଅଛି ଆମର? ଏ ପାଖରେ ଅଛି। ମାନେ ଆମର ଦେଖ, ଏଇଟା ହେଉଛି କ'ଣ? ନାସାପଥ, ଏପଟେ ଖାଦ୍ୟ ଦ୍ୱାର। ଯେଉଁଠି ମିଶିବେ ସେମାନେ ନା, ସେଇଟା ଆମେ କ'ଣ କହିବା? ଗ୍ରସନୀ କହିବା। ସେ ହେଉଛି ଗ୍ରସନୀ, ହେଲା। ଆଉ ଗ୍ରସନୀ ପରେ ଯେଉଁ ଖାଦ୍ୟ ନଳୀଟା ଅଛି, ତାକୁ ଆମେ କ'ଣ କହିବା? ଗ୍ରାସନଳୀ। ଠିକ୍ ଅଛି। ଦେଖ, ନାସାପଥ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ଯିବା ପାଇଁ ଏକ ସାଧାରଣ ପଥ। ମାନେ ଏପଟେ ଶ୍ୱାସ ଅଛି, ଏପଟେ ଖାଦ୍ୟ ଯାଉଛି, ତେଣୁ ସେ ଗୋଟେ ସାଧାରଣ ପଥ, ସେଟାକୁ ଆମେ କହିବା ଗ୍ରସନୀ, ହେଲା। ଗ୍ରସନୀର ଶେଷରେ କ'ଣ ଅଛି? ଦୁଇଟା ଦ୍ୱାର ଅଛି। ମାନେ ଏପଟେ ଗୋଟେ ଦ୍ୱାର ଅଛି, ଏପଟେ ଗୋଟେ ଦ୍ୱାର ଅଛି, ଦୁଇଟା ଦ୍ୱାର ଅଛି। ଗୋଟେ କୁଆଡ଼େ ଯାଇଛି? ଗୋଟେ ହେଉଛି ଶ୍ୱାସ ଦ୍ୱାର, ଯେଉଁ ଆମେ ନିଶ୍ୱାସ ନେଉଛନ୍ତି ନା, ଯେଉଁ ପ୍ରଶ୍ୱାସ ନେଉଛନ୍ତି, ସେ ଗୋଟେ ଦ୍ୱାର, ଆଉ ଗୋଟେ ଯେଉଁମାନେ ଖାଦ୍ୟ ଖାଉଛନ୍ତି। ଏମିତିକା ଦୁଇଟା ଦ୍ୱାର ଖୋଲୁଛି ଗ୍ରସନୀ ପରେ ପରେ, ହେଲା। କାହାକୁ କ'ଣ କୁହାଯାଏ ମନେ ରଖ, ପୁଣି ଥରେ ପରୀକ୍ଷାରେ ଆସିବ କି ଯେଉଁ ଖାଦ୍ୟନଳୀ ଅଛି ନା, ଖାଦ୍ୟନଳୀ ଦ୍ୱାରା କୁହାଯାଏ ଗଲେଟ୍, ଆଉ ଶ୍ୱାସନଳୀ ଦ୍ୱାରା କୁହାଯାଏ ଗ୍ଲଟିସ୍। ଏଇଟା ମନେ ରଖ ପିଲାମାନେ।
ଖାଦ୍ୟନଳୀ ଦ୍ୱାର କ'ଣ କୁହାଯିବ? ସରି, ଗଲେଟ୍ କୁହାଯାଏ ଏବଂ ଶ୍ୱାସନଳୀ ଦ୍ୱାର କୁହାଯିବ ଗ୍ଲଟିସ୍। ଠିକ୍ ଅଛି। ଶ୍ୱାସନଳୀ ଦ୍ୱାରରେ ଦୁଇଟା ଆମର ପ୍ଲେଟ୍ ଅଛି। ଯେଉଁ ଶ୍ୱାସନଳୀ ନାହିଁ କି, ଶ୍ୱାସନଳୀ ଅଛି ଯେଉଁଠି ଯାଇଛି, ସେଠି ଆମର କ'ଣ ଅଛି ନା ଏକ ଦ୍ୱାରରେ ଏକ ପ୍ଲେଟ୍ ଅଛି। ଗୋଟେ ପ୍ଲେଟ୍ ଅଛି, ଦୁଇଟା ନାହିଁ, ଗୋଟେ ପ୍ଲେଟ୍ ଅଛି। ସେ ପ୍ଲେଟ୍କୁ ଆମେ କ'ଣ ବୋଲି କହିବା? ଅଧିଜିହ୍ୱା। ମାନେ ଦେଖ, ସେମିତି ଥିବ। ମନେକର ଏଇଟା ଅଛି କ'ଣ ଆମର ଶ୍ୱାସନଳୀ, ତାପରେ କ'ଣ ଅଛି? ଗୋଟେ ପ୍ଲେଟ୍ ଅଛି, ହେଲା। ଏମିତିକା ପ୍ଲେଟ୍ଟା ଖୋଲି ଦେଇଥିବ। ଯେତେବେଳେ ଆମେ ଖାଦ୍ୟ ଖାଉଛୁ ନା, ସେ ପ୍ଲେଟ୍ଟା ବନ୍ଦ ହେଇଯିବ। ସେ ପ୍ଲେଟ୍ଟା ଖୋଲି ନଥିବ କି, ସେ କ'ଣ ପଡ଼ିଯିବ ତଳେ, ମାନେ ପୁରା ବନ୍ଦ ହେଇଯିବ। ସେ କ'ଣ ପାଇଁ ବନ୍ଦ ହେଇଯିବ? କାହିଁକିନା ଖାଦ୍ୟ ଖାଇଲା ବେଳେ କାଳେ ସେ ଆମ ଫୁସଫୁସକୁ ପଳେଇବ, ଖାଦ୍ୟ ଗୁଡ଼ିକ ଲାଗିଯିବ ସେଠି। ସେଥିପାଇଁ ବୋଲି କ'ଣ ହେବ? ସେ ଯେଉଁ ଅଧିଜିହ୍ୱାଟା ସେ ବନ୍ଦ ହେଇଯିବ। ଯେତେବେଳେ ଆମେ ଶ୍ୱାସକ୍ରିୟା କରୁଛୁ, ସେ ଟାଇମ୍ରେ ସେ ଖୋଲା ରହିବ, ମାନେ ଖାଦ୍ୟ ଖାଇଲା ଟାଇମ୍ରେ ଏକା ସେ ଅଧିଜିହ୍ୱାଟା ବନ୍ଦ ହେଇଯିବ, ହେଲା। ସେଥିପାଇଁ ତୁମେ ଥୁମ୍ପ ଟିକେ ଢୁକିବାକୁ ଟ୍ରାଏ କର, ଦେଖିବ ଏଠି ଗୋଟେ ସାଉଣ୍ଡ ଗୋଟେ ହେବ, ଏମିତି ଗୋଟେ ହେବ। ମାନେ କ'ଣ? ସେ ଟାଇମ୍ରେ ସେ ଅଧିଜିହ୍ୱାଟା ବନ୍ଦ ହେଇଯାଉଛି। ଏମିତି ଖୋଲିଥିବ, ସେ ବନ୍ଦ ହେଇଯିବ। ଯେତେବେଳେ ଆମେ ଖାଦ୍ୟ ଖାଇବା ବନ୍ଦ କରିଦେବା, ମାନେ ଖାଦ୍ୟ ଯିବନି ସେଠିକି, ତ କ'ଣ ସେ ଖୋଲିଯିବ, ଆଉ ଥରେ ବନ୍ଦ ହେଇଯିବ, ଆଉ ଥରେ ଖୋଲିଯିବ, ଏମିତି ହେବ ସେ, ହେଲା। ତ ସେ ହେଉଛି ଅଧିଜିହ୍ୱା। ଓକେ, ଅଧିଜିହ୍ୱା କେଉଁଠି ରହୁଛି? ଶ୍ୱାସନଳୀ ଦ୍ୱାରରେ ଅଧିଜିହ୍ୱା ରହିବ, ଖାଦ୍ୟନଳୀର ଦ୍ୱାର ନୁହଁ, ସିଏ ରହିବ ଶ୍ୱାସନଳୀର ଦ୍ୱାରରେ। ତାହେଲେ ଲେଖା ହେଲା, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯିବ ଏବଂ ଶ୍ୱାସନଳୀ ଦ୍ୱାରରେ ଏକ ତରୁଣାସ୍ଥିର ପ୍ଲେଟ୍ ରହିଛି, ଗୋଟେ ପ୍ଲେଟ୍ ଟାଇପ୍ର ଅଛି, ତାକୁ ଆମେ କ'ଣ ବୋଲି କହିବା? ଅଧିଜିହ୍ୱା ବା ଏପିଗ୍ଲଟିସ୍। ମନେ ରଖ, ଆମର ଶ୍ୱାସନଳୀ ଦ୍ୱାରରେ ଗୋଟେ ପ୍ଲେଟ୍ ଅଛି, ସେ ପ୍ଲେଟ୍ ଆମେ କ'ଣ କହିବା? ଏପିଗ୍ଲଟିସ୍ ବା ଅଧିଜିହ୍ୱା। ସେମିତି ଖାଲି ପଡ଼ୁଥିବ, ଖୋଲୁଥିବ, ହେଲା। ଅଧିଜିହ୍ୱା ବା ଏପିଗ୍ଲଟିସ୍। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ। ଯେତେବେଳେ ଆମେ ଖାଦ୍ୟ ଗିଳୁଛୁ, ସେ ସମୟରେ ସେ ଯେଉଁ ଅଧିଜିହ୍ୱା ଦ୍ୱାରା କ'ଣ ହେବ? ମାନେ ଏମିତି ଶ୍ୱାସନଳୀ ଏମିତିକା ଅଛି, ତ ସେ କ'ଣ ହେବ? ତାପରେ ବନ୍ଦ ଘୋଡ଼ଣୀ ପଡ଼ିଯିବ। ପଡ଼ିଲେ ଆଉ ଖାଦ୍ୟ ସେ ଶ୍ୱାସନଳୀ ଭିତରକୁ ଯିବନି, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରେ। ଗ୍ରସନୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲୁଛି, ହେଲା। ଗ୍ରସନୀ କ'ଣ ହେବ? ବେକ ଦେଇ ତଳୁ ତଳୁ ଯାଇଛି, ସରି, ଗ୍ରାସନଳୀ। ଗ୍ରସନୀ ତ ଏଠି ଶେଷ ହେଲା, ତାପରେ ଯାଇଛି ସେଟା ହେଉଛି କ'ଣ? ଗ୍ରାସନଳୀ, ହେଲା। ଏମିତି ପୁରା ତଳୁ ଯାଇଛି ଗ୍ରାସନଳୀ। ଗ୍ରାସନଳୀ କେଉଁ ପର୍ଯ୍ୟନ୍ତ ଯାଇଛି? ପାକସ୍ଥଳୀ ପର୍ଯ୍ୟନ୍ତ। ଦେଖ ଚିତ୍ରଟା, ଏଠି ଆମର ଗ୍ରସନୀ ରହିଗଲା, ହେଲା। ଏଇଟା ହେଉଛି କ'ଣ? ଗ୍ରାସନଳୀ। ଏଠି ପାକସ୍ଥଳୀ ଷ୍ଟାର୍ଟ ହେଇଛି। ତେଣୁ ମଝିରେ ଦେଖୁଛ ନା, ଏଇଟା ହେଉଛି କ'ଣ? ଗ୍ରାସନଳୀ। ତ ଗ୍ରାସନଳୀ କେଉଁଠି ଯାଇ ଶେଷ ହେଇଛି? ପାକସ୍ଥଳୀ ପାଖରେ ଶେଷ ହେଇଛି, ହେଲା। ତାପରେ ଦେଖ ପାକସ୍ଥଳୀ, ଏବେ ପଢ଼ିବା ପାକସ୍ଥଳୀ। ପାକସ୍ଥଳୀ ଚିତ୍ର ଦେଖିଦିଅ ସମସ୍ତେ ପ୍ରଥମେ, ହେଲା ନା? ଏଇଟା ହେଉଛି ପାକସ୍ଥଳୀ, ହେଲା। ଦେଖ, ପାକସ୍ଥଳୀ କେଉଁଠି ଅଛି ଆମର? ଆମର ବାମ ପଟେ ଅଛି, ହେଲା କି? ଦେଖ, ଆକୁ ଭାଗ କରିଦେଇଛି ତାର କ'ଣ ବାମ, ଏଇଟା ହେଉଛି ସେ ମଣିଷର ଡାହାଣ ପଟ, ତ ବାମ ପଟେ ପାକସ୍ଥଳୀ ଅଛି, ହେଲା ନା? ଦେଖ ତାପରେ କ'ଣ ଲେଖା ହେଇଛି ପାକସ୍ଥଳୀ ବିଷୟରେ ନା, ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅଛି। ତାର ଉପର ଭାଗ ଅଧିକ ଚଉଡ଼ା, ମାନେ ଅଧିକ ଓସାର, ଆଉ ତଳ ଭାଗଟା କ'ଣ କମ୍ ଓସାରିଆ, ମାନେ ଚିପିକି ଅଛି। ଉପରଟା ଅଧିକ ଓସାର ଅଛି, ତଳଟା ଟିକେ କମ୍ ଓସାରିଆ ଅଛି। ଏବଂ ହୃତ୍ପିଣ୍ଡ ନିକଟରେ ଉପର ଭାଗ ଥିବାରୁ ତାକୁ ଆମେ କ'ଣ ବୋଲି କହିବା? କାର୍ଡ଼ିଆକ୍ ଷ୍ଟୋମାକ୍, ହେଲା। ହୃତ୍ପିଣ୍ଡ ପାଖରେ ଅଛି ଉପର ଭାଗଟା, ତେଣୁ ତାକୁ ଆମେ କ'ଣ ବୋଲି କହିବା? କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ତଳ ଭାଗଟା କେଉଁଠି ଅଛି ନା ପାଇଲୋରିକ୍ ସ୍ଫିଙ୍କ୍ଟର ପାଖରେ ଅଛି, ହେଲା କି? ଉପରେ ଅଛି ଆମର କ'ଣ? ହୃତ୍ପିଣ୍ଡ ଅଛି, ତେଣୁ ତାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍। ଦେଖ, ଆମର ଏ ସାଇଡ଼୍ରେ ହୃତ୍ପିଣ୍ଡ ଅଛି ନାଇଁ କି? ଏଠି ହୃତ୍ପିଣ୍ଡ ଅଛି, ହୃତ୍ପିଣ୍ଡ ପାଖରେ ଭାଗଟା ଅଛି, ଉପର ଭାଗଟା, ତେଣୁ ତାକୁ ଆମେ କ'ଣ ବୋଲି କହିବା? କାର୍ଡ଼ିଆକ୍ ଷ୍ଟୋମାକ୍। ଏଠି ଆମର ଗୋଟେ କ'ଣ ଅଛି? ପାଇଲୋରିକ୍ ସ୍ଫିଙ୍କ୍ଟର ଅଛି, ସେ ଭାଗରେ ଆମ ତଳ ଭାଗଟା ଅଛି, ତେଣୁ ଆକୁ ଆମେ କହିବା କ'ଣ? ପାଇଲୋରିକ୍ ଷ୍ଟୋମାକ୍। ତେଣୁ ପାକସ୍ଥଳୀ ଦୁଇ ଭାଗ କରିଦିଅ, ଉପର ଭାଗ ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଭାଗ ହେଉଛି ପାଇଲୋରିକ୍ ଷ୍ଟୋମାକ୍, ହେଲା। ତାପରେ ଦେଖ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଏ। ପାଇଲୋରିକ୍ ଷ୍ଟୋମାକ୍ ଯେଉଁଠି ଶେଷ ହେଉଛି, ସେଠୁ ଆମର କ'ଣ ଆରମ୍ଭ ହେଉଛି? ଗ୍ରହଣୀ ଆରମ୍ଭ ହେଇଯାଉଛି, ହେଲା। ଚିତ୍ର ଦେଖ, ଚିତ୍ର ଦେଖ, ଚିତ୍ର ଦେଖ। ଏଇଟା ଆମର କ'ଣ? ପାକସ୍ଥଳୀ, ହେଲା। ଏଇଠି ଶେଷ ହୋଇଛି, ସେଠି ପୁଣି ଗ୍ରହଣୀ ଆରମ୍ଭ ହେଉଛି। ତ ଗ୍ରହଣୀ ଆଉ ପାକସ୍ଥଳୀ ମଝିରେ ଯିଏ ଅଛି ନା, ସେ ଗୋଟେ ଏମିତିକା ଅଛି, ତା ନାଁ ହେଉଛି କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର। ସେଠି ଗୋଟେ ପାଇଲୋରିକ୍ ସ୍ଫିଙ୍କ୍ଟର ଅଛି। ତେଣୁ ପାଇଲୋରିକ୍ ସ୍ଫିଙ୍କ୍ଟର ପାଖରେ ଥିବାରୁ ଆମେ ପାକସ୍ଥଳୀ ତଳ ଭାଗକୁ କହିବା ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିବା, ହେଲା। ସେ ପାଇଲୋରିକ୍ ସ୍ଫିଙ୍କ୍ଟରରେ କ'ଣ ହେବ ନା ତାର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ଭିତରକୁ ଯିବ। ଯେଉଁ ଖାଦ୍ୟ ପାକସ୍ଥଳୀରେ ଜୀର୍ଣ୍ଣ ହେଲାନି, ମାନେ ପୁରା ଜୀର୍ଣ୍ଣ ହେଲାନି, ଅଧା ଅଧା ଜୀର୍ଣ୍ଣ ହେଲା, ସିଏ ପୁଣି କ'ଣ ହେବ? ସେ ସ୍ଫିଙ୍କ୍ଟରର ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର, ସିଏ ସଂକୋଚନ ପ୍ରସାରିତ ହେବ, ହେଲେ ସିଏ ପୁଣି ଖାଦ୍ୟ କ୍ଷୁଦ୍ରାନ୍ତକୁ ଯିବ। କ୍ଷୁଦ୍ରାନ୍ତରେ ଶେଷ ହଜମ ହେବ। ଯାହା ହଜମ ହେବାର ଥିବ ସେ କ୍ଷୁଦ୍ରାନ୍ତରେ ହେଇଯିବ। କ୍ଷୁଦ୍ରାନ୍ତ ପରେ ଆଉ ବୃହଦନ୍ତ୍ର ଗଲାବେଳକୁ ଖାଦ୍ୟ ହଜମ ହେବନି, ହେଲା। ଖାଦ୍ୟ ହଜମର ଶେଷ ସୋପାନ କେଉଁଠି? କ୍ଷୁଦ୍ରାନ୍ତ୍ର, ମନେ ରଖିଥ। ତେଣୁ କ୍ଷୁଦ୍ରାନ୍ତ ଭିତରୁ କିଏ ଛାଡ଼ିବ ଖାଦ୍ୟକୁ? ସେ ପାଇଲୋରିକ୍ ସ୍ଫିଙ୍କ୍ଟର। ପାଇଲୋରିକ୍ ସ୍ଫିଙ୍କ୍ଟର ସଂକୋଚନ ଆଉ ପ୍ରସାରଣ ହେଲେ ସେ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଯିବ କେଉଁଠିକି? ସେ କ୍ଷୁଦ୍ରାନ୍ତ ଭିତରକୁ ଯିବ। ତାପରେ ଦେଖ କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର କ'ଣ ନା କ୍ଷୁଦ୍ରାନ୍ତ୍ର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇ ଗଠିତ। ଗ୍ରହଣୀ, ଜେଜୁନମ୍, ଇଲିୟମ। ଦେଖ, ଏଇଟା ହେଉଛି ଆମର କ୍ଷୁଦ୍ରାନ୍ତ, ଏଠୁ ଆରମ୍ଭ ହେଉଛି କ୍ଷୁଦ୍ରାନ୍ତ, ଏମିତି ଏଇ କେଉଁଠି ଅଛି, ପୁରା ବୁଲି ବୁଲି ଏଠି ଯାଇ ଅଛି, ହେଲା। ତ ତା ଭାଗ ଭାଗ କରିଦିଅ। କ୍ଷୁଦ୍ରାନ୍ତର ଏ ଅଂଶ ଆମେ କହିବା ଗ୍ରହଣୀ, ଏଇ ଯେଉଁ ଅଂଶ ନାହିଁ କି, ତାକୁ ଆମେ କ'ଣ କହିବା? ଜେଜୁନମ୍ କହିବା। ତାପରେ ଯେଉଁ ଭିତରେ ରହିଲା ଏଇଟା, ସେଟା ହେଉଛି ଇଲିୟମ୍।
ହେଲା, କ୍ଷୁଦ୍ରାନ୍ତ ତିନି ଭାଗରେ, ଗୋଟେ ଗ୍ରହଣୀ, ଆଉ ଗୋଟେ ହେଉଛି ଜେଜୁନମ୍, ଆଉ ଗୋଟେ ହେଉଛି ଇଲିୟମ୍। ହେଲା, ତାପରେ ଦେଖ ଆଉ କ'ଣ ଲେଖା ହେଲା, ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ଆଉ ବୃହଦନ୍ତ୍ର ହେଉଛି ଖାଦ୍ୟନଳୀର ଶେଷ ଅଂଶ, ସେ ପୁଣି ତିନି ଭାଗରେ ବିଭକ୍ତ, ଗୋଟେ ସିକମ୍, ଆଉ ଗୋଟେ କୋଲନ୍, ଆଉ ଗୋଟେ ମଳାଶୟ। ସିକମ୍, କୋଲନ୍, ମଳାଶୟ। ଦେଖ, ଏଇଟା ହେଉଛି ସିକମ୍, ହେଲା, ଏଇଟା ହେଉଛି କ'ଣ? କୋଲନ୍, ଏଇଟା ହେଉଛି ମଳାଶୟ। ଏ ପୁରାଟା ବୃହଦନ୍ତ୍ର ହେଲା ନା? ବୃହଦନ୍ତ୍ର ଏଠୁ ଆରମ୍ଭ ହେଉଛି, ଏଠୁ ଆରମ୍ଭ ହେଇକରି ଏପର୍ଯ୍ୟନ୍ତ ଅଛି। ତାକୁ ତିନି ଭାଗ କରିଦିଅ, ମାନେ ଯେଉଁଟା ଅଛି କ୍ଷୁଦ୍ରାନ୍ତ ମିଶିଛି ନା, ସେଟା ଆମେ କହିବା ସିକମ୍ ବୋଲି କହିବା। ହେଲା, ସିକମ୍ ଛାଡ଼ୁ ଛାଡ଼ୁ ତାପର ଅଂଶଟାକୁ ଆମେ କ'ଣ ବୋଲି କହିବା? ଏଠୁ ଏତିକି ଯାଇ ତାକୁ କୁହାଯିବ କୋଲନ୍। ତାପରେ ଏଇଟାକୁ କହିବା କ'ଣ? ଏଟାକୁ ଆମେ କହିବା ମଳାଶୟ। ହେଲା, ତେଣୁ ବୃହଦନ୍ତ୍ର ମଧ୍ୟ ତିନି ଭାଗରେ। କ୍ଷୁଦ୍ରାନ୍ତ ତିନି ଭାଗରେ କ'ଣ କ'ଣ? ଗୋଟେ ହେଉଛି ଗ୍ରହଣୀ, ଏଠୁ ଗ୍ରହଣୀ, ତାପରେ ଏଠୁ ହେଉଛି ଜେଜୁନମ୍ ଏ ମଝିରା, ତାପରେ ଯେଉଁ ଭିତରେ ବୁଲିଗଲା ସେ ହେଉଛି ଇଲିୟମ୍। ତିନି ଭାଗରେ। ସେମିତି ବୃହଦନ୍ତ୍ର ମଧ୍ୟ ତିନି ଭାଗରେ, ଗୋଟେ ସିକମ୍, ଆଉ ଗୋଟେ ହେଉଛି କୋଲନ୍, ଆଉ ଗୋଟେ ହେଉଛି ମଳାଶୟ। ହେଲା, ବୁଝୁଛ ନା ନାହିଁ? ଯଦି ବୁଝୁଛ ୟେସ୍ ଲେଖ। ତାପରେ ଆଗକୁ ବଢ଼ିବା ଏବେ। ଦେଖ ନେକ୍ସଟ କ'ଣ ଅଛି। କ୍ଷୁଦ୍ରାନ୍ତର ଶେଷରେ ଇଲିୟମ୍, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମର ସଂଯୋଗସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଗୋଟେ ଆପେଣ୍ଡିକ୍ସ ନାମକ ଅଙ୍ଗ ରହିଛି ଆମର। ସେ ଆପେଣ୍ଡିକ୍ସର କିଛି କାମ ନାହିଁ। ହେଲା, ଆପେଣ୍ଡିକ୍ସ ଦେଖ, ଏଇଟା ଇଏ ହେଉଛି ଆପେଣ୍ଡିକ୍ସ। ହେଲା, ଏଇଟା ଦେଖୁଛ ନା, ଇଏ ହେଉଛି ଆମର ଆପେଣ୍ଡିକ୍ସ। ଏହାର କିଛି କାମ ଏକା ନାହିଁ, ଫାଲତୁରେ ସେ ଆମ ଶରୀର ଭିତରେ ଅଛି। ହେଲା ନା? ଏଇଟା ଆମର କ'ଣ? କ୍ଷୁଦ୍ରାନ୍ତର ଶେଷ ଅଂଶ ଇଲିୟମ୍, ଆଉ ଏଇଟା ହେଉଛି କ'ଣ? ବୃହଦନ୍ତର ପ୍ରଥମାଂଶ, ମାନେ ଯେଉଁଟା ସିକମ୍। ସେମାନେ ଯେଉଁଠି ମିଶିଛନ୍ତି, ମାନେ ଏ ଜାଗାରେ କ'ଣ ଅଛି ଆମର? ଆପେଣ୍ଡିକ୍ସଟା ଅଛି, ଦେଖୁଛ ନା? ସେ ଆପେଣ୍ଡିକ୍ସ ଗୋଟେ ଅବଶେଷାଙ୍ଗ, ମାନେ ସେ ଆମ ଶରୀର କିଛି କାମ ଏକା ନାହିଁ। ସରିଲା ତ ପାକନଳୀ ପୁରା ସରିଗଲା। ଚାଲ ଟିକେ ରିଭାଇଜ୍ କରିଦେବା। ଟାଇମ୍ କେତେ ହେଲା ଆମର? ଓନ୍ଲି 16 ମିନିଟ୍ ହେଇଛି। ତାକୁ ପାକନଳୀକୁ ରିଭାଇଜ୍ କରିଦେବା। ଫାର୍ଷ୍ଟ କ'ଣ ଦେଖିଲେ? ଆମର ପାକନଳୀ ଏମିତି ଏମିତି ଚାଲିଛି ପୁରା, ହେଲା, କେମିତି ହେଇକିରି ଏମିତି ଚାଲିଛି। ପାଟିରୁ ଆରମ୍ଭ ହେଉଛି, କେଉଁଠି ଶେଷ ହେଉଛି? ମଳଦ୍ୱାରରେ ଶେଷ ହେଉଛି। ତ ପାଟି ବିଷୟ ଦେଖିଲେ ଆମେ ଦାନ୍ତ, ଜିଭ, ଗାଲ, ଓଠ ସବୁ କିଛି ଅଛି। ତାପରେ ଦେଖିଲେ ଗ୍ରସନୀ। ଗ୍ରସନୀରେ କ'ଣ? ଖାଦ୍ୟନଳୀ ଆଉ ଶ୍ୱାସନଳୀ ସବୁ କିଛି ଅଛି ସେଠି, ମାନେ ସେଠୁ ବାହାରିଛି। ସେଠି ଯେଉଁ ଖାଦ୍ୟନଳୀ ଦ୍ୱାରା କୁହାଯାଏ ଗ୍ଲଟିସ୍, ଆଉ ଶ୍ୱାସନଳୀ ଦ୍ୱାରା କୁହାଯିବ, ସରି, ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍। ମନେ ରଖ ପିଲାମାନେ, ଖାଦ୍ୟନଳୀ ଦ୍ୱାରା କୁହାଯିବ ଗଲେଟ୍, ହେଲା, ଆଉ ଶ୍ୱାସନଳୀ ଦ୍ୱାରା କୁହାଯିବ ଗ୍ଲଟିସ୍। ଏଇଟା ମନେ ରଖିଥାଅ। ତାପରେ କ'ଣ କହିଲି? ଗୋଟେ ଅଧିଜିହ୍ୱା ଅଛି କୋଉଠି? ଯେଉଁ ଶ୍ୱାସନଳୀ ଅଛି ତାର ଉପରେ ଗୋଟେ ଅଧିଜିହ୍ୱା ଅଛି, ପ୍ଲେଟ୍ଟା ଗୋଟେ। ସେ ପ୍ଲେଟ୍ ପଡ଼ିବ ଉଠିବ, ପଡ଼ିବ ଉଠିବ, ତାକୁ କ'ଣ କୁହାଯିବ? ଅଧିଜିହ୍ୱା ବା ଏପିଗ୍ଲଟିସ୍ ମଧ୍ୟ କୁହାଯାଏ। ତାପରେ ମା କ'ଣ ଦେଖିଲେ? ପାକସ୍ଥଳୀ ବିଷୟରେ ପଢ଼ିଲେ। ପାକସ୍ଥଳୀ ଉପର ଅଂଶ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶ ହେଉଛି ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକ୍ ତଳକୁ ତଳକୁ କ'ଣ ଅଛି? ଗୋଟେ ପାଇଲୋରିକ୍ ସ୍ଫିଙ୍କ୍ଟର ଅଛି। ସେ ପାଇଲୋରିକ୍ ସ୍ଫିଙ୍କ୍ଟର ସେ ସଂକୋଚନ ପ୍ରସାରଣ ହେଲେ ଯେଉଁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ସେ ଗ୍ରହଣୀକୁ ଯିବ ବା ଆମ କ୍ଷୁଦ୍ରାନ୍ତ ଭିତରକୁ ଯିବ। ପୁଣି କ୍ଷୁଦ୍ରାନ୍ତରେ କ'ଣ ହେବ? ବାକି ଖାଦ୍ୟ ଜୀର୍ଣ୍ଣ ହେବ। ହେଲା, ଯାହା ଜୀର୍ଣ୍ଣ ହେବାର ଥିବ ହେବ, ନହେଲେ ବାକି ସବୁ ବୃହଦାନ୍ତ ଯାଇକରି ପୁରା ମଳଦ୍ୱାର ପଟେ ନିଷ୍କାସିତ ହେଇଯିବ। ହେଲା, ତାପରେ ଦେଖିଲେ କ୍ଷୁଦ୍ରାନ୍ତ ଦେଖିଲେ, କ୍ଷୁଦ୍ରାନ୍ତ ତିନି ଭାଗ ଦେଖିଲେ, ଗୋଟେ କ'ଣ? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ବୃହଦନ୍ତ୍ର ମଧ୍ୟ ତିନି ଭାଗ ଦେଖିଲେ, ଗୋଟେ କ'ଣ ଦେଖିଲେ? ସିକମ୍, ଆଉ ଗୋଟେ କୋଲନ୍, ଆଉ ଗୋଟେ ହେଉଛି ଯେଉଁଟା ଶେଷ ହେଉଛି, ମାନେ ସେଟା ହେଉଛି କ'ଣ? ମଳାଶୟ। ହେଲା, ବାସ୍। ତାପରେ ଦେଖ, ଆଉ ଆମର ଆପେଣ୍ଡିକ୍ସ କେଉଁଠି ଅଛି? କୋଲନ୍ ଆଉ ଇଲିୟମ୍। ଇଲିୟମ୍ ମାନେ କେଉଁଟା? କ୍ଷୁଦ୍ରାନ୍ତର ଶେଷ ଅଂଶ ହେଉଛି ଇଲିୟମ୍ ଆଉ କୋଲନ୍, ସେମାନେ ଯେଉଁଠି ମିଶିଛନ୍ତି ସେଇଠି ଆମର ଗୋଟେ ଅବଶେଷାଙ୍ଗ ଅଛି, ତା ନାଁ ହେଉଛି ଆପେଣ୍ଡିକ୍ସ। ହେଲା, ଭର୍ମିଫର୍ମ ଆପେଣ୍ଡିକ୍ସ। ତାପରେ ଦେଖ ପାକଗ୍ରନ୍ଥି। ପାକଗ୍ରନ୍ଥି କାମ କ'ଣ ନା ସେଠି ବିଭିନ୍ନ ପ୍ରକାର ସବୁ ରସ ଗୁଡ଼ିକ କ୍ଷରିତ ହେବ ପାକଗ୍ରନ୍ଥିରେ ମିଶିକି, ମାନେ ସେ ରସ ଗୁଡ଼ିକ ପାକଗ୍ରନ୍ଥିରୁ ଆସିବ, ଖାଦ୍ୟରେ ମିଶିବ, ମିଶିଲେ ଖାଦ୍ୟ ହଜମ ହେବ। ହେଲା, ଦେଖ ପାକଗ୍ରନ୍ଥିରେ କ'ଣ ଲେଖା ହେଇଛି। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ କିଛି ପାକଗ୍ରନ୍ଥି ଗୁଡ଼ିକ ଅଛି। ପାକନଳୀରେ କ'ଣ ଅଛି? କିଛି ପାକଗ୍ରନ୍ଥି ଅଛି। ଯଥା କ'ଣ କ'ଣ ସେ ପାକଗ୍ରନ୍ଥି ଗୁଡ଼ିକ ଦେଖ ନା, ଗୋଟେ ହେଉଛି ଲାଳ ଗ୍ରନ୍ଥି। ହେଲା, ଗୋଟେ ହେଉଛି ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କେଉଁଠି ଅଛି? ଆମ ପାଟି ଭିତରେ ଅଛି। ସେଠି ସବୁଦିନ କ'ଣ ହେବ? ଲାଳ କ୍ଷରିତ ହେବ। ଦେଖ, ଆମର ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଏଥିରୁ ଲାଳ କ୍ଷରିତ ହେବ ଏବଂ ଯେଉଁ ଲାଳ ପାଟିରୁ କ୍ଷରିତ ହେଉଛି ନା, ସେ ଲାଳରେ କ'ଣ ଅଛି? ଗୋଟେ ଏନ୍ଜାଇମ୍ ଅଛି, ସେ ତା ନାଁ ହେଉଛି ଟାୟାଲିନ୍। ହେଲା, ତା ନାଁ ହେଉଛି ଟାୟାଲିନ୍। ତେଣୁ ଟାୟାଲିନ୍ ଏନ୍ଜାଇମ୍ କେଉଁଠି ଅଛି? ଆମର ମୁଖ ଗହ୍ୱର ଭିତରେ ଯେଉଁ ଲାଳ କ୍ଷରିତ ହେଉଛି ନା, ସେ ଲାଳରେ ଏଇ ଟାୟାଲିନ୍ ଏନ୍ଜାଇମ୍ ଅଛି। ଟାୟାଲିନ୍ ଏନ୍ଜାଇମ୍ର କାମ କ'ଣ? ସେ ଶ୍ୱେତସାର ଖାଦ୍ୟକୁ ହଜମ କରିବ। ଆମେ ଯେଉଁ ଭାତ ଖାଉଛୁ ନା, ପାଟିରେ ଆମେ ଚୋବାଉଛୁ, ଦେଖିବ ସେଥିରେ ଏକା ଆମର ପାଟିରୁ ଲାଳ ଅଂଶ ମିଶି ଭାତରେ ଆସିକିରି ସେଠିକି ଆମର ଶ୍ୱେତସାର ପ୍ରାୟ ଜୀର୍ଣ୍ଣ ହେଇଯାଉଛି। ହେଲା, ସେଠୁକା ଜୀର୍ଣ୍ଣ ହେବା ଷ୍ଟାର୍ଟ ହେଇଯାଉଛି ଶ୍ୱେତସାର। ତେଣୁ ଆମର ଯେଉଁ ମୁଖ ଗହ୍ୱରରେ ଏକା ଶ୍ୱେତସାର ଖାଦ୍ୟ ଷ୍ଟାର୍ଟ ଜୀର୍ଣ୍ଣ ହେବା ଆରମ୍ଭ ହେଇଯାଉଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। ତେଣୁ ମୁଁ ଯାହା ବି ଲାଳ ଗ୍ରନ୍ଥି କହିବି ନା, ସବୁ ମନେ ରଖ, ମାନେ ସେଥିରୁ କ'ଣ ରସ ଆସୁଛି ଆଉ କେଉଁ ଏନ୍ଜାଇମ୍ ଥାଉଛି ସେଥିରେ, ଏଇଟା ମନେ ରଖ। ଫାଷ୍ଟ ମୁଁ କ'ଣ କହିଲି? ଲାଳ ଗ୍ରନ୍ଥି। ଏଇଟା କେଉଁଠି ଅଛି? ମୁଖ ଗହ୍ୱରରେ ଅଛି। କ'ଣ ଆସୁଛି ସେଥିରୁ? ସେଥିରୁ ଆମର ଲାଳ କ୍ଷରିତ ହେଉଛି। ଲାଳରେ କ'ଣ ଅଛି? ଟାୟାଲିନ୍ ଏନ୍ଜାଇମ୍ ଅଛି। ସରିଲା। ତାପରେ ଦେଖ ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି ଦେଖ, ଏ ଜଠର ଗ୍ରନ୍ଥି ନା, ଏଇଟା କେଉଁଠି ଅଛି? ଏଇଟା ଅଛି ପାକସ୍ଥଳୀ ଭିତରେ ଆମର ଅଛି। ଏଥିରୁ କ'ଣ କ୍ଷରିତ ହେବ?
ପାଚକ ରସ କ୍ଷରିତ ହେବ। ମୁଁ କହିଛି କେଉଁଠି ଅଛି, କ'ଣ ଆସୁଛି, ଆଉ ସେ ରସରେ କ'ଣ କ'ଣ ଏନଜାଇମ୍ ଅଛି ବା କ'ଣ ଅଛି ସେ ଭିତରେ, ସେଟା ମନେ ରଖିବ। ତ ଜଠର ଗ୍ରନ୍ଥି ଅଛି କେଉଁଠି? ପାକସ୍ଥଳୀରେ ଅଛି। ସେଥିରେ କ'ଣ ଆସୁଛି? ପାଚକ ରସ ଆସୁଛି। ଆଉ ପାଚକ ରସ ଆସୁଛି, ବୁଝିଲ? ସେ ପାଚକ ରସରେ କ'ଣ କ'ଣ ଅଛି, କାହାକୁ ନେଇ ତିଆରି ନା ସେଥିରେ ବିଭିନ୍ନ ଲବଣାମ୍ଳ ଅଛି ଆଉ ଦୁଇ ପ୍ରକାର ଏନଜାଇମ୍ ଅଛି। ଗୋଟେ ଅଛି ପେପସିନ୍ ଏନଜାଇମ୍ ଆଉ ଗୋଟେ ଲାଇପେଜ୍ ଏନଜାଇମ୍। ତ ମନେ ରଖ ପିଲାମାନେ, ମୁଁ କ'ଣ କହିଲି? ଆମର ଯେଉଁ ଜଠର ଗ୍ରନ୍ଥି ସେ ପାକସ୍ଥଳୀ ଭିତରେ ଅଛି। ପାକସ୍ଥଳୀରୁ ଜଠର ଗ୍ରନ୍ଥି ଅଛି, ହେଲା। ସେ ଜଠର ଗ୍ରନ୍ଥିରୁ କ'ଣ କ୍ଷରିତ ହେଉଛି? ପାଚକ ରସ କ୍ଷରିତ ହେଉଛି। ସେ ପାଚକ ରସରେ କ'ଣ କ'ଣ ଅଛି? ଲବଣାମ୍ଳ ଅଛି ଆଉ ଦୁଇ ପ୍ରକାର ଏନଜାଇମ୍ ଅଛି। ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ହେଲା, ମନେ ରହିଲା? ମନେ ରହିଲା ନାହିଁ? ମୁଁ କ'ଣ କଲି? ପାଚକ ରସରେ ତିନିଟା ଜିନିଷ ଅଛି, ଗୋଟେ ଲବଣାମ୍ଳ, ପେପସିନ୍ ଆଉ ଲାଇପେଜ୍। ହେଲା, ପେପସିନ୍, ଲାଇପେଜ୍ ଏଥିରେ ହେଉଛି ଏନଜାଇମ୍, ଆଉ ଲବଣାମ୍ଳ ହେଉଛି ଗୋଟେ ଅନ୍ୟ ଗୋଟେ। ତାପରେ ଦେଖ ଯକୃତ। ଯକୃତ ହେଉଛି ଆମର ଶରୀରରେ ସବୁଠୁ ବୃହତ୍ତର ଗ୍ରନ୍ଥି। ଯେତିକି ଆମ ଶରୀର ଭିତରେ ଗ୍ରନ୍ଥି ଅଛି ନା, ସବୁଠୁ ବୃହତ୍ତର ଗ୍ରନ୍ଥି ହେଉଛି ଯକୃତ। ଦେଖ, ଇଏ ହେଉଛି ଆମର ଯକୃତ, ହେଲା। ଇଏ ହେଉଛି ଆମର ଛତୁ ଆକାର ଅଛି ନା, ଏଇଟା ହେଉଛି ଯକୃତ, ହେଲା। ଏଠି ଅଛି ଆମର କ'ଣ? ଅଗ୍ନାଶୟ। ଯକୃତରୁ ଆସିବ ପିତ୍ତର ଆସିବ, ପିତ୍ତରସ ଆସିବ ଅଗ୍ନାଶୟରୁ, ଅଗ୍ନାଶୟ ରସ ଆସିକି ଏଠି ମିଶିବ ସବୁ ଯାକ, ହେଲା। ତ ଚାଲ ଯକୃତ ବିଷୟରେ ପଢ଼ିବା ଏବେ। ମନେ ରଖ, ମୁଁ ବାରମ୍ବାର କହିବି, ଯକୃତ ହେଉଛି ଆମ ଶରୀରରେ ଯେତିକି ସବୁ ଗ୍ରନ୍ଥି ଅଛି, ସବୁଠୁ ବୃହତ୍ତର ଗ୍ରନ୍ଥି ହେଉଛି ଯକୃତ, ହେଲା। ମନେ ହେଲା? ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ସବୁଠୁ ବୃହତ୍ତର ହେଉଛି ଯକୃତ। ସେ ଖାଦ୍ୟନଳୀର ବାହାରେ ରହିଛି। ଆମ ଖାଦ୍ୟନଳୀ ଯେଉଁ ନାହିଁ କି, ସେ ଖାଦ୍ୟନଳୀର ସେ ବାହାର ପଟେ ରହିଛି। କାହିଁକିନା ଦେଖ, ମୁଁ କହିଥିଲି ଖାଦ୍ୟନଳୀ ଆମର ଏମିତି ଅଛି, ହେଲା। ଚିତ୍ର ବୁଝ, ଚିତ୍ର ବୁଝ, ଚିତ୍ର ବୁଝ, ସବୁ ମନେ ରହିବ। ଖାଦ୍ୟନଳୀ ଆମର ଏମିତି ଅଛି ନା ରେ? ଏମିତି ଅଛି। କିନ୍ତୁ ଯକୃତ କୋଉଠି ଅଛି? ତା ବାହାରେ ଅଛି। ଏଠି ଅଛି ଯକୃତଟା, ହେଲା। ଖାଲି ଯକୃତ ନାହିଁ, ଅଗ୍ନାଶୟ ମଧ୍ୟ କୋଉଠି ଅଛି ନା ବାହାରେ ଏକା ଅଛି। ଆଉ ସବୁଠୁ ବୃହତ୍ତର ଗ୍ରନ୍ଥି ହେଉଛି ଯକୃତ। ନେକ୍ସଟ, ନେକ୍ସଟ, ନେକ୍ସଟ କ'ଣ ହେଲା? ହଁ, ଆଉ ଏଥିରେ କ'ଣ ହେବ ନା ଖାଦ୍ୟନଳୀ ବାହାରେ ରହିଛି, ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଯକୃତରେ କ'ଣ ଆସିବ? ପିତ୍ତ ଆସିବ, ହେଲା। ଯକୃତରେ କ'ଣ ଆସିବ? ପିତ୍ତରସ ଆସିବ। ଆଉ ସେ ପିତ୍ତରସ ଆସିକି କୋଉଠି ମିଶିବ? ଆମର ସେ ଗ୍ରହଣୀ ଭିତରେ ପ୍ରବେଶ କରିବ। ଗ୍ରହଣୀ କ'ଣ? କ୍ଷୁଦ୍ରାନ୍ତର ତିନିଟା ଅଂଶ କହିଥିଲି। କ୍ଷୁଦ୍ରାନ୍ତ ତିନିଟା ଅଂଶ ତିଆରି, ଗୋଟେ ହେଉଛି ଗ୍ରହଣୀ, ଆଉ ଗୋଟେ ଜେଜୁନମ୍, ଆଉ ଗୋଟେ ଇଲିୟମ୍। ନାଇଁ, ତିନିଟା କଥା ନାଇଁ, ଗ୍ରହଣୀ ଆଉ ଜେଜୁନମ୍, ଇଲିୟମ୍, ଏ ତିନିଟା ନେଇକରି ପୁରା କ୍ଷୁଦ୍ରାନ୍ତଟା ତିଆରି ହେଇଛି। ତ ସେ ଗ୍ରହଣୀରେ ଆସି କ'ଣ ମିଶିବ? ଯକୃତରୁ ପିତ୍ତରସ ଆସିକି ମିଶିବ, ହେଲା। ଦେଖ, ଚିତ୍ର ଦେଖ। ଇଏ ଯକୃତ ନା ଇଏ ସେଠି ନଳୀ ଦ୍ୱାରା ଏଠିକି ଆସି ରସ ମିଶିବ। ଆହୁରି ଜୁମ୍ କରୁଛି, ହେଲା ନା? ଏଇଟା ହେଉଛି ଆମ ଗ୍ରହଣୀ, ଏଇଟା ହେଉଛି ଯକୃତ। ଯକୃତ ରସ ଏ ନଳୀ ଦ୍ୱାରା ଦେଇକରି ଏଠି ମିଶିବ, ହେଲା, ଗ୍ରହଣୀରେ ମିଶିବ। ତାପରେ ଅଗ୍ନାଶୟରୁ ମଧ୍ୟ କ'ଣ ହେବ? ଏଇଟା ହେଉଛି ଅଗ୍ନାଶୟ। ଅଗ୍ନାଶୟରୁ ଅଗ୍ନାଶୟ ରସ ଯିବ, ସେଇ ଗ୍ରହଣୀରେ ମିଶିବ। ତେଣୁ ଗ୍ରହଣୀରେ ଦୁଇଟା ଜିନିଷ ମିଶୁଛି, ଯକୃତରୁ ପିତ୍ତ ଆସୁଛି, ଅଗ୍ନାଶୟରୁ ଅଗ୍ନାଶୟ ରସ ଯାଇକି ମିଶୁଛି, ହେଲା। ପୁଣି ଥରେ ମୁଁ କହିବି, ଯକୃତ ହେଉଛି ସବୁଠୁ ଆମ ଶରୀରର ବୃହତ୍ତମ ଗ୍ରନ୍ଥି, ମନେ ରଖ ଏଇଟା। ତାପରେ ଅଗ୍ନାଶୟ ଦେଖ। ଅଗ୍ନାଶୟ କ'ଣ? ଏହା ଏକ ମିଶ୍ରିତ ଗ୍ରନ୍ଥି। ଏହା ମଧ୍ୟରେ ନା ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟରୁ ଦୁଇଟା ଜିନିଷ ଆସୁଛି। କ'ଣ ଆସୁଛି? ଏନଜାଇମ୍ ଆସୁଛି ଆଉ ହରମୋନ୍, ଦୁଇଟି ଯାଇକରି କେଉଁଠି ମିଶୁଛି? ଗ୍ରହଣୀରେ ମିଶୁଛି, ହେଲା। ଅଗ୍ନାଶୟରୁ କ'ଣ ଆସିବ? ପ୍ରକୃତରେ ଗୋଟେ ଅଗ୍ନାଶୟ ରସ ଆସୁଛି। ଅଗ୍ନାଶୟ ରସ, ସେ ଅଗ୍ନାଶୟ ରସରେ ଏନଜାଇମ୍ ଥାଉଛି ଏବଂ ହରମୋନ୍ ଥାଉଛି, ହେଲା ନା? ତାପରେ ମୁଁ କ'ଣ କହିଲି ନା ଅଗ୍ନାଶୟ ରସରେ ଆମାଇଲେଜ୍ ଏନଜାଇମ୍ ଅଛି, ଲାଇପେଜ୍ ଆଉ ପ୍ରୋଟିଏଜ୍, ଏପରିକା ତିନି ପ୍ରକାର ଏନଜାଇମ୍ ଅଛି। କେଉଁଥିରେ? ଅଗ୍ନାଶୟ ରସରେ, ହେଲା। ମାନେ ଯେଉଁ ଗ୍ରନ୍ଥି ବିଷୟରେ କହୁଛେ, ସେ କେଉଁଠି ଅବସ୍ଥିତ ମନେ ରଖ, ଆଉ ସେ ଗ୍ରନ୍ଥିରୁ କେଉଁ ରସ ଆସୁଛି ମନେ ରଖ, ସେ ରସରେ କେଉଁ ଏନଜାଇମ୍ ଆସୁଛି, ଏନଜାଇମ୍ ରହୁଛି, ସେଟା ମଧ୍ୟ ମନେ ରଖ, ହେଲା। ଦେଖ, ଯେଉଁ ପିତ୍ତରସ ନା, ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଯକୃତ ଯେଉଁ ପିତ୍ତରସ ଆସୁଛି ନା, ସେଥିରେ କିଛି ଏନଜାଇମ୍ ନଥାଏ, ସେଟା ଖାଲି ଯାଇକି ମିଶୁଛି ଖାଦ୍ୟରେ। ତା କାମ ଆମେ ଆଗକୁ ପଢ଼ିବା। ଆଉ ଅଗ୍ନାଶୟରେ କ'ଣ ଆସିବ? ଅଗ୍ନାଶୟ ରସ ଆସୁଛି। ଅଗ୍ନାଶୟ ରସରେ କ'ଣ ଏନଜାଇମ୍ ଅଛି, ହରମୋନ୍ ଆସୁଛି। ଯେଉଁ ଏନଜାଇମ୍ ଅଛି, ତିନି ପ୍ରକାର ଏନଜାଇମ୍ ଅଛି। କ'ଣ କ'ଣ ଏନଜାଇମ୍ ତିନିଟା? ଗୋଟେ ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ଏ ତିନି ପ୍ରକାର ଏନଜାଇମ୍ କେଉଁଠି ଅଛି? ଅଗ୍ନାଶୟରେ। ମାନେ ଲାଷ୍ଟକୁ ଜେ ଜେ ଲାଗିଛି, ହେଲା। ଦେଖ, ଲେଜ୍, ପେଜ୍, ଏଜ୍ ଜାଣିଦେବ, ସେ ହେଉଛି କ'ଣ? ଅଗ୍ନାଶୟ। କାହିଁକିନା ଅଗ୍ନାଶୟକୁ ଇଂଲିଶରେ କୁହାଯାଏ କ'ଣ? ପେନକ୍ରିଏଜ୍, ହେଲା। ଏଜ୍ ଲାଗୁଛି, ତା ଏନଜାଇମ୍ ମଧ୍ୟ କ'ଣ? ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ତ ଏ ତିନିଟା ଏନଜାଇମ୍ କ'ଣ? ଖାଦ୍ୟ ହଜମକାରୀ ଏନଜାଇମ୍ ଅଟନ୍ତି ଏମାନେ। ଏ ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିବେ। ତେଣୁ ଗ୍ରହଣୀକୁ ଆମର ଦୁଇ ପଟୁ ଦୁଇଟା ରସ ଆସୁଛି, ହେଲା ନା? କ'ଣ କ'ଣ? ଯକୃତରୁ ଯିବ ପିତ୍ତରସ, ଅଗ୍ନାଶୟରୁ ଯିବ ଅଗ୍ନାଶୟ ରସ। ପିତ୍ତର କିଛି ଏନଜାଇମ୍ ନଥାଏ, କିନ୍ତୁ ଯେଉଁ ଅଗ୍ନାଶୟ ରସ ଅଛି ନା, ସେଥିରେ ଏନଜାଇମ୍ ଅଛି ତିନି ପ୍ରକାରର, ଆମାଇଲେଜ୍, ଲାଇପେଜ୍ ଆଉ ଗୋଟେ ମୁଁ କ'ଣ କହିଲି? ପ୍ରୋଟିଏଜ୍। ସେ ତିନି ପ୍ରକାର ଏନଜାଇମ୍ ଯାଇକରି ଆମର ଗ୍ରହଣୀରେ ମିଶିବ, ହେଲା। ତାପରେ ଦେଖ ନେକ୍ସଟ କ'ଣ ଅଛି? ନେକ୍ସଟ ହେଉଛି ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କ'ଣ ନା କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ମୁଁ କହିଥିଲି ଅଲରେଡ଼ି ଯେ ଯେଉଁ ଖାଦ୍ୟ ଗୁଡ଼ିକ ପାକସ୍ଥଳୀରେ ହଜମ ନ ହେବ, ସିଏ କେଉଁଠି ଯିବ? ସିଏ କ'ଣ କହିଥିଲି ସେ ନାଁଟା ଯେଉଁ ତା ନାଁ କ'ଣ କହିଥିଲି?
ପାଇଲୋରିକ୍ ସ୍ଫିଙ୍କ୍ଟର ହେଲା, ପାଇଲୋରିକ୍ ସ୍ଫିଙ୍କ୍ଟର ଏଇଟା ହେଲା ପାଇଲୋରିକ୍ ସ୍ଫିଙ୍କ୍ଟର। ସେ ସଂକୁଚିତ ପ୍ରସାରିତ ହେଇ କେଉଁଠି ଯିବ? କ୍ଷୁଦ୍ରାନ୍ତ ଭିତରକୁ ଯିବ ଖାଦ୍ୟ। ପୁଣି କ୍ଷୁଦ୍ରାନ୍ତରେ କ'ଣ ଅଛି? ଆମର ଗୋଟେ ଗ୍ରନ୍ଥି ଅଛି, ତା ନାଁ ହେଉଛି କ'ଣ? ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଆନ୍ତ୍ରିକ ଗ୍ରନ୍ଥି ଅଛି। ସେ ଆନ୍ତ୍ରିକ ଗ୍ରନ୍ଥିରୁ କ'ଣ ହେବ? ଆନ୍ତ୍ରିକ ରସ ଯାଇକରି ସେ ଖାଦ୍ୟରେ ମିଶିବ। ମିଶିଲେ ଯେଉଁ ଖାଦ୍ୟ ହଜମ ନଥିବ ସିଏ ହଜମ ହେଇଯିବ। ଆଉ ଯଦି କିଛି ଅଦରକାରୀ ଖାଦ୍ୟ ଥିବ ସିଏ କେଉଁଠି ଯିବ? ପୁଣି ବୃହତନ୍ତ୍ର ଯିବ, ବୁଲି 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 ମଳଦ୍ୱାର ଯାଇକରି ସେ ନିଷ୍କାସିତ ହେଇଯିବ। ହେଲା, ତେଣୁ ଆମର ହଜମ କ୍ରିୟାଟା କେଉଁଠି ଶେଷ ହେଉଛି? ଶେଷ ହେଉଛି କ୍ଷୁଦ୍ରାନ୍ତରେ। ଆଉ ବୃହଦନ୍ତ ଗଲାବେଳେ ହଜମ ନାହିଁ, ଯାହା ହଜମ ହେବାର ଥିବ କ୍ଷୁଦ୍ରାନ୍ତରେ ପୁରା ଫାଇନାଲ୍ ହେଲା। ମନେ ରଖିବେ ସମସ୍ତେ। ସରିଲା। ତ ଗ୍ରନ୍ଥି ଗୁଡ଼ିକ ଚାଲ ଟିକେ ଟିକେ ଡିସ୍କସନ୍ କରିଦେବା ଏ ଗ୍ରନ୍ଥି ବିଷୟରେ। ଫାର୍ଷ୍ଟ ଆମେ କ'ଣ ଦେଖିଲେ? ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କେଉଁଠି ଅଛି? ମୁଖ ଗହ୍ୱରରେ ଅଛି। ସେଠି କ'ଣ ଆସୁଛି? ଲାଳ ଆସୁଛି, ହେଲା। ଆଉ ଲାଳରେ କି ଏନ୍ଜାଇମ୍ ଅଛି? ଲାଳରେ ଆମର ରହିଛି ଟାଇଲିନ୍ ଏନ୍ଜାଇମ୍। ମାନେ ଟାଇଲିନ୍ ଏନ୍ଜାଇମ୍ର କାମ କ'ଣ? ଶ୍ୱେତସାର ଖାଦ୍ୟକୁ ସେ ସରଳ କରିବ। ତାପରେ ଦେଖିଲେ ଜଠର ଗ୍ରନ୍ଥି। ଏଇଟା କେଉଁଠି ଅଛି? ପାକସ୍ଥଳୀରେ ଅଛି। ପାକସ୍ଥଳୀ ଭିତରେ ଜଠର ଗ୍ରନ୍ଥି ଅଛି। ଏଥିରୁ କେଉଁ ରସ ଆସୁଛି? ପାଚକ ରସ। ଆଉ କ'ଣ କ'ଣ ସବୁ ଅଛି ପାଚକ ରସରେ? ଲବଣାମ୍ଳ ଅଛି ଆଉ ଦୁଇ ପ୍ରକାର ଏନ୍ଜାଇମ୍ ଅଛି, ଗୋଟେ ପେପସିନ୍ ଏନ୍ଜାଇମ୍ ଆଉ ଲାଇପେଜ୍ ଏନ୍ଜାଇମ୍। ତାପରେ ଦେଖିଲେ ଯକୃତ। ଯକୃତରେ ଆମେ କ'ଣ ପଢ଼ିଲେ ନା, ଯକୃତ ହେଉଛି ସବୁଠୁ ବୃହତ୍ତର ଗ୍ରନ୍ଥି। ଏଥିରେ କ'ଣ ଆସୁଛି? ପିତ୍ତରସ ଆସୁଛି, ଆସିକି ସିଏ ଗ୍ରହଣୀରେ ମିଶୁଛି। ତାପରେ ଅଗ୍ନାଶୟ। ଅଗ୍ନାଶୟରେ କ'ଣ ଦେଖିଲେ ଆମେ? ସେ ଗୋଟେ ମିଶ୍ରିତ ଗ୍ରନ୍ଥି ଅଗ୍ନାଶୟ। କାହିଁକି ମିଶ୍ରିତ କହିଲା? କାହିଁକିନା ଏନ୍ଜାଇମ୍ ଆଉ ହରମୋନ୍ ଦୁଇଟା ଯାକ ସେଥିରେ ଆସୁଛି, ହେଲା। ଆଉ କ'ଣ କହିଲି? ଅଗ୍ନାଶୟର ଯେଉଁ ଅଗ୍ନାଶୟ ରସ ଆସୁଛି ନା, ସେଥିରେ ତିନି ପ୍ରକାର ଏନ୍ଜାଇମ୍ ଅଛି, ଗୋଟେ ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍। ସେମାନେ ସବୁ ଖାଦ୍ୟକୁ ହଜମ କରିବେ। ଆଉ ସେ ଯେଉଁ ଆସିକି ଏନ୍ଜାଇମ୍ ଗୁଡ଼ିକ କେଉଁଠି ମିଶିବେ? ଖାଦ୍ୟ ସହିତ ଗ୍ରହଣୀରେ ଆସିକି ମିଶିବେ, ହେଲା। ତାପରେ ଦେଖିଲେ ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥି କେଉଁଠି ଅଛି? କ୍ଷୁଦ୍ରାନ୍ତରେ ଅଛି। କ'ଣ ପାଇଁ ସେଠି ଅଛି ନା, ଆନ୍ତ୍ରିକ ଗ୍ରନ୍ଥିରୁ ମଧ୍ୟ ଆନ୍ତ୍ରିକ ରସ ଯିବ, ସେ ଯାଇକି ଖାଦ୍ୟରେ ମିଶିବ। ମାନେ ଯେଉଁ ଖାଦ୍ୟ ପାକସ୍ଥଳୀ ହଜମ ନଥିବ ସେ କ୍ଷୁଦ୍ରାନ୍ତ ଯିବ, କ୍ଷୁଦ୍ରାନ୍ତରେ ସେ ଖାଦ୍ୟ ହଜମ ହେବ। ସରିଲା। ଏବେ ଆମେ କ'ଣ ଦେଖିଲେ? ପାକ ନଳୀ, ପାକ ଗ୍ରନ୍ଥି ପୁରା ଡିସ୍କସନ୍ କଲେ। ଚାଲ ଏବେ କିଛି କ୍ୱେଶ୍ଚିନ୍ ଅଛି, ଡିସ୍କସନ୍ କରିବା। ବର୍ତ୍ତମାନ ସମସ୍ତେ ପ୍ରଶ୍ନ ଦେଖ ସମସ୍ତେ। ପ୍ରଶ୍ନ ହେଉଛି, ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କୁହାଯାଏ? ଚାରିଟା ଅପସନ୍ ଅଛି, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାନେ ପେରିଷ୍ଟାଲିସିସ୍, ହେଲା। ପେରିଷ୍ଟାଲିସିସ୍, ଯାହାକୁ ଆଉ କ'ଣ କୁହାଯାଏ? ପୁରଃସରଣ। ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଥାଏ? ଆନ୍ସର୍ ହେଇଯିବ 6ଟି। ତିନିଟା ତିନିଟା 6ଟି, ସେମିତି ତଳେ ତିନିଟା ତିନିଟା 6ଟି। ତ ଯଦି ଗୋଟେ ମାଢ଼ି କଥା ଦେଖିବା ତାହେଲେ କେତେଟା? 6ଟି ହେବ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥି ପ୍ଲେଟ୍କୁ କ'ଣ କୁହାଯିବ? ଏପିଗ୍ଲଟିସ୍ ବା ଅଧିଜିହ୍ୱା। ଲାଳରେ କେଉଁ ଏନ୍ଜାଇମ୍? ସେ ହେଇଯିବ କ'ଣ? ଟାୟାଲିନ୍, ହେଲା, ଅପସନ୍ ସି। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ନା, ଦେଖ ଏଥିରେ ଉତ୍ତର ଦେଇଛି କି ଜଠର ବୋଲି, କିନ୍ତୁ ପ୍ରକୃତରେ ଅଗ୍ନାଶୟରେ ବି ଲାଇପେଜ୍ ଅଛି, ହେଲା। ଅଗ୍ନାଶୟ ଯେଉଁ ଅଗ୍ନାଶୟ ରସ ଆସୁଛି, ସେଠି କ'ଣ ଅଛି ଆମର? ଅଗ୍ନାଶୟ ରସରେ ଲାଇପେଜ୍ ଅଛି, ହେଲା ନା। ଆନ୍ତ୍ରିକରେ ମଧ୍ୟ ଅଛି, ଆମେ ଆଗକୁ ପଢ଼ିବା, ଆନ୍ତ୍ରିକରେ ମଧ୍ୟ ଲାଇପେଜ୍ ଅଛି। ତ ସଠିକ୍ ଆନ୍ସର୍ କ'ଣ ଜଣାପଡ଼ୁନି ଯାଏ। ତାପରେ ଦେଖ, ସ୍ନେହସାର ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ, ଏଇଟା ଆମେ ଆଗକୁ ପଢ଼ିବା, ହେଲା କି। ମାନେ ଆହୁରି ଆମର ଗୋଟେ ବାକି ଅଛି, ଏସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ପରେ ସେଟା ପଢ଼ିବା ଆମେ। ସିକମ୍ କେଉଁଠି ଥାଏ? ଏଇଟା ବୃହଦନ୍ତରେ। ବୃହଦନ୍ତ୍ର ଯେଉଁ କହିଥିଲି ବୃହଦନ୍ତ୍ର ତିନିଟା ପାର୍ଟ ଡିଭାଇଡ୍, ସେଥିରୁ ପାର୍ଟ 1 ହେଉଛି ସିକମ୍। ତାପରେ ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ପାକନଳୀର କେଉଁଠି ହଜମ କ୍ରିୟା ହେବନି? ବୃହଦନ୍ତ୍ରରେ ବିଲକୁଲ ବି ହଜମ କ୍ରିୟା ହୁଏ ନାହିଁ। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଏଇଟା ଆମେ ଆଗକୁ ପଢ଼ିବା, ହେଲା। କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହପ୍ରକ୍ରିୟା ଦ୍ୱାରା ସମାହିତ ବୋଲି କହିଥିଲେ? ତାଙ୍କ ନାଁ ହେଉଛି ବ୍ଲାକମ୍ୟାନ୍। ସେ ହିଁ କହିଥିଲେ କି ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା, ଏମିତି ଦୁଇଟା ପ୍ରକ୍ରିୟା ଅଛି। କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ସେ ହେଉଛି ଗ୍ରହଣୀ, ତାପରେ ଜେଜୁନମ୍, ତାପରେ ଇଲିୟମ୍, ହେଲା। ତାପରେ ଏଇଟା ଆମେ ପରେ ପଢ଼ିବା। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ନେକ୍ସଟ ହେଉଛି ଦେଖ, ପାକସ୍ଥଳୀର ଉପର ଅଂଶ କ'ଣ ବୋଲି କୁହାଯିବ? କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍। ଜଳୀୟ ଅଂଶ କମିଲେ ଶରୀର କ'ଣ ହେଇଯିବ? ଶରୀର ଅବଶ ହୋଇଯାଏ। ତାପରେ ଏଇଟା ମଧ୍ୟ ପରେ ପଢ଼ିବା ଆମେ, ଆଗକୁ ଅଛି। ଅନ୍ଧକାର ପ୍ରକ୍ରିୟା କ'ଣ କୁହାଯିବ? କେଲଭିନ୍ ଚକ୍ର। ନେକ୍ସଟ, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଠି ମିଳିବ? ପନିପରିବା କିମ୍ବା ଶାଗ ସେଥିରେ ମିଳିବ। ତ ପନିପରିବା ଅଛି, ଅପସନ୍ ହେବ ପନିପରିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ମାଂସାହାରୀ। ଯିଏ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥ ଖାଉଛି ସେ ହେଉଛି ମାଂସାହାରୀ। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରୁ ପ୍ରବାହିତ ହୋଇଥିବା ଉଦ୍ଜାନ କେଉଁଠି ବାହାରିଥାଏ? କ୍ଲୋରୋଫିଲ୍ ବାହାରେ। ଏଇଟା ଆଲୋକ ପ୍ରକ୍ରିୟା ସହ ପଡ଼ିଥିବ, କ୍ଲୋରୋଫିଲ୍ ଗୋଟେ ଉଦ୍ଜାନ ଯିବ, ହେଲା ନା। ତାପରେ କ'ଣ ଦେଖ, ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଏ? ଆଲୋକ ଶୋଷଣ ଶକ୍ତି କହିଲେ କି ଏ ଦୁଇ ଯାକ NADPH ଆଉ ATP, ଏ ଦୁଇଟା ମିଶିକିରି ଆଲୋକ ଶୋଷଣ ଶକ୍ତି ଗଠନ କରିବେ ଆଉ ଅନ୍ଧକାର ପ୍ରକ୍ରିୟାରେ କାମରେ ଆସିବେ। ତାପରେ ଆଉ କ'ଣ ଅଛି ଆମର ଏ ପାର୍ଟରେ? ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ସେ ହେଉଛି ଅଧିଜିହ୍ୱା ବା ତାକୁ କହିବା କ'ଣ? ଏପିଗ୍ଲଟିସ୍। ତାପରେ କ'ଣ ଅଛି? ଏଇଟା ଆମେ ପରେ ଆଗକୁ ବଢ଼ିବା, ହେଲା। ନେକ୍ସଟ ଆଉ କ'ଣ ଅଛି? ନେକ୍ସଟ ହେଉଛି 45 ନମ୍ବର ଦେଖ, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଦେଖ, ଫାଷ୍ଟ ପାଟି, ତାପରେ କ୍ଷୁଦ୍ରାନ୍ତ, ତାପରେ ପାକସ୍ଥଳୀ କି ନାହିଁ? ପାଟି ପରେ ପାକସ୍ଥଳୀ, ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର। ଏଇଟା ଠିକ୍ ଅଛି, ହେଲା, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଚାଲ ବର୍ତ୍ତମାନ ଆମେ ଆଉ କିଛି ପଢ଼ିବା, ମାନେ ପୁରା ଏ ଯେଉଁ ଏବେ ପଢ଼ିବା ନା, ପୁରା ଆମେ ଚାପ୍ଟର କ୍ଲୋଜ୍ କରିଦେବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଦେଖ, ଏ ପର୍ଯ୍ୟନ୍ତ ଆମେ କ'ଣ ପଢ଼ିଛନ୍ତି? ପାକ ନଳୀ ପଢ଼ିଲେ, ତାପରେ ପାକ ଗ୍ରନ୍ଥି ପଢ଼ିଲେ। ଏବେ ଦେଖିବା ପାଚନ କ୍ରିୟା, ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ ନା, ସେ ପ୍ରକୃତରେ କିପରି ହଜମ ହେଉଛି ଆଉ ତାପରେ ସେ କ'ଣ ହେଉଛି ସେ ବିଷୟରେ ଦେଖିବା। ତ ଦେଖ, ଆମେ ଯାହା ବି ଖାଦ୍ୟ ଖାଉଛେ ନା, ସେଥିରେ କ'ଣ କ'ଣ ଥାଉଛି? ଶ୍ୱେତସାର ଥାଉଛି, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ, ଏସବୁ କିଛି ଆମେ ଖାଉଥିବା ଖାଦ୍ୟରେ ଥାଉଛି। ତ ସେ ଭିତରୁ ଭିଟାମିନ୍, ଧାତବ ଲବଣ, ଜଳ, ଏମାନଙ୍କର ଯେଉଁ କଣିଆ ଗୁଡ଼ିକ ନା ବହୁତ ଛୋଟ ଛୋଟ, ସେମାନେ ଅଲରେଡ଼ି ସରଳତର ଉପାଦାନରେ ପରିଣତ ହେଇକି ଥିବେ ଏବଂ ଆମ ଶରୀର ଭିତରକୁ ଗଲା ପରେ ସେମାନେ ରକ୍ତରେ ମିଶି ଏବଂ ରକ୍ତରୁ ପୁଣି ସିଧାସଳଖ କେଉଁଠି ଯିବେ? କୋଷ ନିକଟରେ ପହଞ୍ଚିବେ। କିନ୍ତୁ ବାକି ଯିଏ ରହିଲା, ବାକି କିଏ କିଏ ରହିଲା କହିଲ? ଶ୍ୱେତସାର ଅଛି, ହେଲା କି? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଏମାନଙ୍କର କଣିକା ବହୁତ ବଡ଼ ବଡ଼, ଏମାନେ ସବୁ ଜଟିଳ ଖାଦ୍ୟ, ତେଣୁ ଏମାନେ ସହଜରେ କୋଷ ଭିତରୁ ଯାଇପାରିବେନି। ତେଣୁ କ'ଣ ଦରକାର? ଆମକୁ ସରଳ କରିବାକୁ ପଡ଼ିବ। ଏବଂ କିପରି ସରଳ ହେବେ ଏମାନେ? ଯେଉଁ ଆମର ସବୁ ବିଭିନ୍ନ ଏନ୍ଜାଇମ୍ ଗୁଡ଼ିକ ଅଛନ୍ତି, ମୁଁ କହିଥିଲି ଗ୍ରନ୍ଥିରୁ, ପାକ ଗ୍ରନ୍ଥିରୁ ସବୁ ରସ ଆସୁଛି, ସେ ରସରେ ଏନ୍ଜାଇମ୍ ଅଛନ୍ତି। ସେ ଏନ୍ଜାଇମ୍ ମାନେ କ'ଣ କରିବେ? ଏମାନଙ୍କୁ ଛୋଟ ଛୋଟ ପଦାର୍ଥରେ ପରିଣତ କରିବେ, ତାପରେ ସବୁ ଆମର ରକ୍ତରେ ମିଶିକି କୋଷ ପାଖରେ ପହଞ୍ଚିବ, ହେଲା। ତ ଦେଖ, କିଛି ଏକ୍ଜାମ୍ ମାନେ କିଛି ଏନ୍ଜାଇମ୍ ବିଷୟରେ ଲେଖା ହେଇଛି ଏଠି ଯେ ଶ୍ୱେତସାର ଖାଦ୍ୟକୁ ଏମାଇଲେଜ୍ ଏନ୍ଜାଇମ୍ କ'ଣ କରିବ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ରେ ପରିଣତ କରୁଛି। ସେମିତି ପ୍ରୋଟିଓଜ୍ ଏନ୍ଜାଇମ୍ କ'ଣ କରିବ? ପୁଷ୍ଟିସାରକୁ ଏମିନୋ ଏସିଡ଼୍ରେ ପରିଣତ କରିବ। ଇଏ ହେଉଛି ଏମିନୋ ଏସିଡ଼୍ କ'ଣ? ସରଳୀକୃତ ଖାଦ୍ୟ। ଆଉ ଏ ଦେଖ, ଯେଉଁ ଲେଫ୍ଟ ସାଇଡ଼୍ ଯିଏ ଅଛି ନା, ସବୁ ହେଉଛି ଜଟିଳ ଖାଦ୍ୟ, ଆଉ ରାଇଟ୍ ସାଇଡ଼୍ ଯିଏ ଅଛି ନା, ସବୁ ହେଉଛି ସରଳୀକୃତ ଖାଦ୍ୟ। କିଏ କରୁଛି? ଏ ଏନ୍ଜାଇମ୍ ମାନେ ଏମିତି କରୁଛନ୍ତି। କେଉଁ ଏନ୍ଜାଇମ୍ କ'ଣ କରୁଛି ମନେ ରଖ। ଆଉ ଲାଇପେଜ୍ ଏନ୍ଜାଇମ୍ କ'ଣ କରିବ? ସ୍ନେହସାରକୁ ଫ୍ୟାଟି ଏସିଡ଼୍ ଗ୍ଲିସେରଲ୍ରେ ପରିଣତ କରିବ, ହେଲା। ଏଇଟା ମନେ ରଖ, ଲାଇପେଜ୍ ଏନ୍ଜାଇମ୍ କ'ଣ କରୁଛି? ସ୍ନେହସାର ବା ଲିପିଡ଼କୁ ଫ୍ୟାଟି ଏସିଡ଼୍ ଗ୍ଲିସେରଲ୍ରେ ପରିଣତ କରୁଛି। ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ କି ପୁଷ୍ଟିସାର ଗୋଟେ ଜଟିଳ ଆଉ ଏମିନୋ ଏସିଡ଼୍ କ'ଣ ଗୋଟେ ସରଳ ଉପାଦାନ। ଏମିନୋ ଏସିଡ଼୍ର ଶୃଙ୍ଖଳାରେ ପୁଷ୍ଟିସାର ତିଆରି ହୋଇଥାଏ ବା ପ୍ରୋଟିନ୍ ତିଆରି ହୋଇଥାଏ। ତେଣୁ ଆମେ ଯେଉଁ ଖାଉଛେ ଦିନ ପୁଷ୍ଟିସାରକୁ, ସେ ଗଲା ପରେ ପୁଣି ଥରେ ସେ ଏମିନୋ ଏସିଡ଼୍ରେ ଭାଙ୍ଗିଯିବ, ହେଲା। ତ ଦେଖ, ଏବେ ଆଗକୁ ବଢ଼ିବା। ଏବେ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ତିନି ପ୍ରକାରରେ ବା ତିନିଟା ପର୍ଯ୍ୟାୟରେ ସେ ହଜମ ହେଉଛି। ତିନିଟା ପର୍ଯ୍ୟାୟ କ'ଣ କ'ଣ? ଗୋଟେ ହେଉଛି ଖାଦ୍ୟ ଗ୍ରହଣ ବା ପାକକ୍ରିୟା, ଆଉ ଗୋଟେ ହେଉଛି କ'ଣ ଅବଶୋଷଣ, ଆଉ ଗୋଟେ ହେଉଛି ଆତ୍ମୀକରଣ ଓ ମଳତ୍ୟାଗ, ହେଲା। ତ ଏ ତିନିଟା ହେଉଛି, ବୁଝ ସମସ୍ତେ। ଫାଷ୍ଟ କ'ଣ ଲେଖା ହେଲା? ଫାଷ୍ଟ ହେଉଛି ଖାଦ୍ୟ ଗ୍ରହଣ ପାକକ୍ରିୟା ଗୋଟେ, ନମ୍ବର 2 ହେଉଛି ଅବଶୋଷଣ, ତାପରେ ହେଉଛି ଆତ୍ମୀକରଣ ମଳତ୍ୟାଗ, ହେଲା। ମାନେ ଏମିତିକା ତିନିଟା ନୁହଁ, ଚାରିଟା ପର୍ଯ୍ୟାୟ ଅଛି, ହେଲା ନା। ଏ ଚାରିଟା ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ମାନେ ଦେଖ, ଖାଦ୍ୟ ଗ୍ରହଣ ମାନେ କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି। ପାକକ୍ରିୟା ମାନେ କ'ଣ ସେ ଲେଖା ହେଇଛି, ଖାଦ୍ୟ ଗ୍ରହଣ ପାକକ୍ରିୟା ଗୋଟାରେ ବଢ଼ିବା ଆମେ, ମାନେ ସେ ଭିତରେ ସିଏ ହଜମ ହେବାର ଆରମ୍ଭ ହୋଇଯିବ, ସରଳତର ଉପାଦାନ ପରିଣତ ହେବ। ଅବଶୋଷଣରେ କ'ଣ ହେବ? ସେ ଖାଦ୍ୟ ଗୁଡ଼ିକ ସରଳତର ଉପାଦାନ ପରିଣତ ଥିବ ନା, ସେ ରକ୍ତରେ ମିଶିବ, ରକ୍ତରେ ମିଶିବା ପାଇଁ ଅବଶୋଷଣ। ଆତ୍ମୀକରଣରେ କ'ଣ ହେବ ନା ରକ୍ତରୁ ଖାଦ୍ୟ ଯିବ କୋଷରେ ପହଞ୍ଚିବ, କୋଷରୁ ପୁଣି ଶକ୍ତି ମିଳିବ, ହେଲା। ଯେଉଁ ପୁରା ରକ୍ତରେ ଯେଉଁ ଯାଇକି କୋଷରେ ମିଶିବ, କୋଷ ପାଖକୁ ପହଞ୍ଚିବ, ସେଇଟା ହେଉଛି ପୁରା ଆତ୍ମୀକରଣ। ଆଉ ମଳତ୍ୟାଗ ମାନେ କ'ଣ? ଯେଉଁ ଖାଦ୍ୟ ଗୁଡ଼ିକ ହଜମ ନହେଲା ସିଏ ନିଷ୍କାସିତ ହେଇଯିବ, ଆଉ ଯାହା ଦରକାର ନାହିଁ ସେ ନିଷ୍କାସିତ ହେଇଯିବ ମଳଦ୍ୱାର ପଟେ, ସେ ହେଇଯିବ ମଳତ୍ୟାଗ। ଦେଖ, ପ୍ରଥମେ ଦେଖିବା ଆମେ ନମ୍ବର 1 ଖାଦ୍ୟ ଗ୍ରହଣ ପାକକ୍ରିୟା। ଏଠି କ'ଣ ହେବ ନା ଖାଦ୍ୟ ଗ୍ରହଣ ପାକକ୍ରିୟାଟା କେଉଁଠୁ ଆମର ଷ୍ଟାର୍ଟ ହେବ ନା ମୁଖ ଗହ୍ୱରରୁ ଆରମ୍ଭ ହେବ। ମୁଁ କହିଥିଲି ମୁଖ ଗହ୍ୱରରେ ଆମର କ'ଣ ଅଛି? ଲାଳ ସେଠୁ ଆସୁଛି, ଲାଳରେ ଟାଇଲିନ୍ ଏନ୍ଜାଇମ୍ ଅଛି, ତ ସେଠି ଆମର ଧୀରେ ଧୀରେ ଖାଦ୍ୟ ହଜମ ଷ୍ଟାର୍ଟ ହେଇଯାଉଛି। ଦେଖ, ପାଟିଆଟେ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁ, ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଚୋବାଉଛି, ଛୋଟ ଛୋଟ ହେଇଯିବ ସିଏ, ଦାନ୍ତ ଭଲ ଚୋବାଇବ। ତାପରେ କ'ଣ ହେବ? ଲାଳରେ ଯେଉଁ ଟାଇଲିନ୍ ଏନ୍ଜାଇମ୍ ଅଛି ସେ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଦେବ। ସେଠି କ'ଣ ହେବ? ଯେଉଁ ଶ୍ୱେତସାର ଥିବ ନା, ଶ୍ୱେତସାରକୁ ଟାଇଲିନ୍ ଏନ୍ଜାଇମ୍ କ'ଣ କରିବ? ତାକୁ ମାଲ୍ଟୋଜରେ ପରିଣତ କରିଦେବ ଅମ୍ଳୀୟ ପରିବେଶରେ। ହେଲେ ମାଲ୍ଟୋଜ୍ ମାନେ କ'ଣ? ଟିକେ ଟିକେ ସେ ସରଳ ହେଇ ଆସିଲା। ତାପରେ କ'ଣ ହେବ ନା ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଦିଅନ୍ତି, ହେଲା। ଯେଉଁ ଆମ ଟାଇଲିନ୍ ନାଇଁ କି, ଟାଇଲିନ୍ କେଉଁଠି ଅଛି? ଲାଳରେ ଆସୁଛି ନା, ମୁଖ ଘର ଭିତରେ ଲାଳ ଅଛି, ଲାଳ ଗ୍ରନ୍ଥିରୁ ଲାଳ କ୍ଷରିତ ହେଉଛି। ସେ ଲାଳରେ ପିଲାମାନେ ମନେ ରଖ କ'ଣ ଅଛି ନା ସେଠି ବ୍ୟାକ୍ଟେରିସିଡାଲ, ହେଲା, ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଦେବ। ଲାଳରେ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ମଧ୍ୟ ଅଛି। ତ ଲାଳରେ ଦୁଇ ପ୍ରକାର ଏନ୍ଜାଇମ୍ ଦେଖିଲେ ଆମେ, ଗୋଟେ କ'ଣ ଟାଇଲିନ୍ ଏନ୍ଜାଇମ୍, ଆଉ ଗୋଟେ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍। ଟାଇଲିନ୍ ଏନ୍ଜାଇମ୍ କ'ଣ କରିବ? ଶ୍ୱେତସାରକୁ ସେ ମାଲ୍ଟୋଜରେ ପରିଣତ କରିବ। ଆଉ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ କ'ଣ କରିବ? ଯେଉଁ ଖାଦ୍ୟରେ ଅନିଷ୍ଟକାରୀ ବ୍ୟାକ୍ଟେରିଆ ଥିବ ସେମାନଙ୍କୁ ସେ ଫିନିଶ୍ କରିଦେବ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ କ'ଣ କରିବେ? ତାଙ୍କ ଶରୀର ଯଦି କ୍ଷତ ହୁଏ, ସେମାନେ ଜିଭରେ ଚାଟି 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 ତାଙ୍କର ସେ କ୍ଷତ ଭଲ କରିଦେବେ, କାହିଁକିନା ସେଥିରେ ତାଙ୍କର ଅଧିକ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଅଛି। ସେମାନେ କ'ଣ କରିବେ? ଯାହା ବି କିଛି ବ୍ୟାକ୍ଟେରିଆ ଥିବ, ଲାଗିଥିବ, ହାତ ଖଣ୍ଡିଆ ହେଇଥିଲେ ତାକୁ ଚାଟିବେ, ଚାଟି ଚାଟି ଭଲ କରିଦେଉଥିବେ। ତ ଦେଖିଥିବ ସମସ୍ତେ କୁକୁରମାନେ ସେମିତି କରନ୍ତି।
ତାପରେ ଦେଖ, ନେକ୍ସଟ ଅଛି କ'ଣ? ଗ୍ରାସନଳୀ। ତ ପ୍ରଥମେ ଦେଖିଲେ ମୁଖ ଗହ୍ୱର। ମୁଖ ଗହ୍ୱରରେ କ'ଣ ଅଛି? ଯେଉଁ ଲାଳ ଆସିକି ଖାଦ୍ୟରେ ମିଶୁଛି, ଲାଳର ଟାଇଲିନ୍ ଏନ୍ଜାଇମ୍ ଅଛି, ସିଏ କ'ଣ କରୁଛି? ଜଟିଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିଦେଉଛି। ତାପରେ ସେଠି ଗୋଟେ ଦେଖିଲେ ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଅଛି, ସିଏ କ'ଣ କରୁଛି? ସିଏ ବ୍ୟାକ୍ଟେରିଆମାନଙ୍କୁ ମାରିଦେଉଛି। ତାପରେ ଗ୍ରାସନଳୀ। ଗ୍ରାସନଳୀରେ କ'ଣ ହେବ ନା ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଗଲେଟ୍ ଦେଇକି କ'ଣ ହେବ? ଗଲେଟ୍ ମାନେ କ'ଣ? ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ତ ସେଇ ଭିତରୁ ଦେଇକରି ସେ କ'ଣ ହେବ ନା ଗ୍ରାସନଳୀ ଭିତରକୁ ଯିବ। ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ନା, ସେ ଗଲେଟ୍ ଦେଇକରି ଗ୍ରାସନଳୀ ଭିତରକୁ ଯିବ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ସେଠି ଖାଦ୍ୟ ହଜମ ହେବନି, ଯାହା ହଜମ ହେଇଥିବ ଧୀରେ ଧୀରେ ହେଇ ଚାଲିଥିବ, କିନ୍ତୁ ସେଠି ଏକ୍ସଟ୍ରା କିଛି ହଜମ ହେବନି, କାରଣ ଏକ୍ସଟ୍ରା ଖାଦ୍ୟ ସେଠି ହଜମ ହେବନି। ତାପରେ ସେ ଯାଇକି କେଉଁଠି ମିଶିବ? ପାକସ୍ଥଳୀରେ। ତାପରେ ଆସିଲା ପାକସ୍ଥଳୀ। ପାକସ୍ଥଳୀ କ'ଣ ଦେଖ, ପାକସ୍ଥଳୀରେ ରହିଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ ହେବା ଦ୍ୱାରା ଖାଦ୍ୟର ବଡ଼ ବଡ଼ ଖଣ୍ଡ ଗୁଡ଼ିକ ସବୁ ଭାଙ୍ଗି ଛୋଟ ଛୋଟ ହେଇଯିବ। ପାକସ୍ଥଳୀ ନିଃସୃତ ପାଚକ ରସ, ପାକସ୍ଥଳୀରେ ପୁଣି ପାଚକ ରସ ଆସିବ, ସିଏ ଖାଦ୍ୟରେ ମିଶିବ। ପାଚକ ରସରେ ମୁଁ କହିଥିଲି କ'ଣ ଏନ୍ଜାଇମ୍ ଅଛି? ଲାଇପେଜ୍ ଅଛି ଆଉ ପେପ୍ଟିସ୍ ନା କ'ଣ ନା ଏମିତି ଗୋଟେ ଦୁଇଟା ଏନ୍ଜାଇମ୍ ହେଲା। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଅଛି ନା, ମନେ କ'ଣ କ'ଣ କହିଲି ମୁଁ? ଦେଖ ଏଠି ଦେଖ, ପାଚକ ରସରେ କ'ଣ ଅଛି? ଲାଇପେଜ୍ ଅଛି ଆଉ ପେପସିନ୍। ପେପସିନ୍ ଆଉ ଲାଇପେଜ୍ ଏ ଦୁଇ ପ୍ରକାରର ଏନ୍ଜାଇମ୍ ଅଛି। ସେମାନେ ଯାଇକି କ'ଣ ମିଶିବେ? ଖାଦ୍ୟରେ ମିଶିବେ, ହେଲା। ଆଉ କ'ଣ ଅଛି ପାଚକ ରସରେ? ଲବଣ ଅମ୍ଳ ଅଛି, ଯେଉଁଟା କୁହାଯାଏ HCl, hydrochloric acid. ଇଏ ମଧ୍ୟ ଯାଇକରି ସେ ଖାଦ୍ୟରେ ମିଶିବ। ତ ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ। ଯେଉଁ ପେପସିନ୍ ଏନ୍ଜାଇମ୍ ନା, ଲବଣାମ୍ଳ ମୁଁ କହିଥିଲି ପାଚକ ରସରେ ଲବଣାମ୍ଳ ଅଛି ଆଉ ପେପସିନ୍ ଅଛି, ଲାଇପେଜ୍ ଅଛି। ତ ପେପସିନ୍ ଏନ୍ଜାଇମ୍ଟା ନା ଲବଣାମ୍ଳ ପରିବେଶରେ ଅଧିକ ସକ୍ରିୟ ହେବ, ସେ ସେଠି କାମ କରିବ। ଆଉ ପ୍ରୋଟିନ୍ ଖାଦ୍ୟକୁ ସେ ପ୍ରୋଟିଓଜେସ୍ ଓ ପେପ୍ଟୋନ୍ରେ ପରିଣତ କରିଦେବ। କିଏ? ପେପସିନ୍। ପେପସିନ୍ ଏନ୍ଜାଇମ୍ କ'ଣ କରିବ? ତା କାମ ହେଉଛି ପ୍ରୋଟିନ୍କୁ ସେ ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରିବ। ତାର ଦେଖ ଏଠି ଇକ୍ୱେସନ୍ ଲେଖା ହେଇଛି, ପ୍ରୋଟିନ୍କୁ ପେପସିନ୍ ଏନ୍ଜାଇମ୍ କ'ଣ କରିବ? ପ୍ରୋଟିଓଜେସ୍ ଆଉ ପେପ୍ଟୋନ୍ରେ ପରିଣତ କରିବ। କେମିତି ନା ଅମ୍ଳୀୟ ପରିବେଶରେ, ଯଦି ସେ ପରିବେଶ ଅଧିକ ଅମ୍ଳ ଥିବ ସେଠି ସେ ଏନ୍ଜାଇମ୍ କାମ କରିବ, ହେଲା। ତାପରେ ଦେଖ, ପେପସିନ୍ ଲବଣାମ୍ଳ ସକ୍ରିୟ ହୁଏ, ପ୍ରୋଟିନ୍କୁ ଲେଖିଲ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟରେ ମଧ୍ୟ ହଜମ ହୋଇଯାଏ। ଆଉ ସେ ଭିତରେ ଆମର ଅଳ୍ପ ପରିମାଣ ଲାଇପେଜ୍ ଅଛି। କୋଉଠି? ପାକସ୍ଥଳୀରେ ଯେଉଁ ଜଠର ଗ୍ରନ୍ଥି ଅଛି, ଜଠର ଗ୍ରନ୍ଥିରେ କ'ଣ ପାଚକ ରସ ଆସିଲା, ସେ ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଅଛି, ଗୋଟେ ପେପସିନ୍ ଅଛି ଆଉ ଲାଇପେଜ୍ ଅଛି। ଲାଇପେଜ୍ରେ ଅଳ୍ପ ପରିମାଣର ଅଛି, ତେଣୁ ସେ ଅଳ୍ପ ପରିମାଣ ଲାଇପେଜ୍ ସେ କ'ଣ କରିବ? ସ୍ନେହସାର ଖାଦ୍ୟକୁ ଟିକେ ଟିକେ ସରଳୀକୃତ କରିବା ଷ୍ଟାର୍ଟ କରିଦେବ। ତେଣୁ ଲାଇପେଜ୍ ଏନ୍ଜାଇମ୍ କ'ଣ କରିବ? ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ କରିବ, ଯେଉଁଟାକି ସରଳତର ଖାଦ୍ୟ। ସେ ଫ୍ୟାଟି ଏସିଡ୍ ସେ ପୁଣି ଆଗକୁ ଆଗକୁ ଦେଖ କେମିତି ସରଳ ହେଇଯାଉଛି। ତାପରେ ଦେଖ, ପାକସ୍ଥଳୀ କାମ ସରିଲା, ଏବେ ଦେଖିବା ଗ୍ରହଣୀ। ଫାର୍ଷ୍ଟ ଦେଖିଲେ ମୁଖ ଗହ୍ୱର। ମୁଖ ଗହ୍ୱରରେ ଏନ୍ଜାଇମ୍, କେଉଁ ଏନ୍ଜାଇମ୍? ଟାଇଲିନ୍ ଏନ୍ଜାଇମ୍। ସେ ଶ୍ୱେତସାରକୁ କ'ଣ କଲା? ମାଲ୍ଟୋଜରେ ପରିଣତ କଲା। ଦୁଇ ନମ୍ବର ଦେଖିଲେ ପାକସ୍ଥଳୀ। ପାକସ୍ଥଳୀରେ ଦୁଇ ପ୍ରକାର ଏନ୍ଜାଇମ୍, ଗୋଟେ ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଏନ୍ଜାଇମ୍ କ'ଣ କଲା? ପୁଷ୍ଟିସାରକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ କଲା, ପରିଣତ କଲା। ଲାଇପେଜ୍ ଏନ୍ଜାଇମ୍ କ'ଣ କଲା? ସ୍ନେହସାରକୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ରେ ପରିଣତ କଲା। ତା ଗ୍ରହଣୀ। ଗ୍ରହଣୀ କ'ଣ ହେବ ନା କ୍ଷୁଦ୍ରାନ୍ତର ଗ୍ରହଣଠାରେ ଯକୃତରୁ କ୍ଷରିତ ପିତ୍ତ, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆସି ମିଶିବ। ଗ୍ରହଣଟା ଆସିକିରି ଉପରୁ ଯକୃତରୁ ଯକୃତ ରସ ଆସିବ, ଅଗ୍ନାଶୟରୁ ଅଗ୍ନାଶୟ ରସ ଯିବ, ମିଶିବ ସେ ମଝିରେ, ହେଲା। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ, ମନେ ରଖ, ପିତ୍ତରେ କିଛି ବି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ପିତ୍ତରେ ଯେଉଁ ପିତ୍ତ ଲବଣ ଅଛି ସେ ଖାଦ୍ୟର ଅମ୍ଳକୁ ଦୂର କରିଦେବ। ମାନେ ଅମ୍ଳ କେଉଁଠି ମିଶିଥିବ? ପାକସ୍ଥଳୀରେ ଆସିବ ଲବଣ ଅମ୍ଳ, ସେ ମିଶିଥିବ। ଯେତେବେଳେ ସେ ଗ୍ରହଣକୁ ଯିବ, ସେତେବେଳେ ସେ ଗ୍ରହଣରେ କ'ଣ ନା ଯେଉଁ ପିତ୍ତରୁ ପିତ୍ତରସ ଆସି, ଯକୃତରୁ ପିତ୍ତରସ ମିଶିଥିବ, ସେ ପିତ୍ତ ଦ୍ୱାରା କ'ଣ ହେବ? ତାର ଅମ୍ଳ ପୁଣି ଦୂରେଇ ଯିବ। ତାପରେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଏମଲସିଫିକେସନ୍ କରାଯାଏ। ସ୍ନେହସାର ଖାଦ୍ୟ ସେ କ'ଣ ଆହୁରି ଛୋଟ କରିଦେବ, ସେ ପ୍ରୋସେସକୁ କୁହାଯାଏ କ'ଣ? ଏମଲସିଫିକେସନ୍। କିଏ କରିବ? ପିତ୍ତରସ ଏମିତି କରିବ ନା ପିତ୍ତ ଲବଣ। ଦେଖ, ସ୍ନେହସାରକୁ ପିତ୍ତ ଲବଣ କ'ଣ କରିବ? ଅବଦ୍ରବୀଭୂତ ସ୍ନେହସାର କରିଦେବ, ଯେଉଁଟାକି ଆହୁରି ଛୋଟ ହେଇଯିବ। ସେ ପ୍ରକ୍ରିୟା କୁହାଯିବ ଅବଦ୍ରବୀକରଣ। ତେଣୁ ଅବଦ୍ରବୀକରଣ କାହା ଦ୍ୱାରା ହୁଏ? ପିତ୍ତରସ ଦ୍ୱାରା ହୋଇଥାଏ। ତାପରେ ଆସିଲା ଅଗ୍ନାଶୟ, ଯେଉଁ ଅଗ୍ନାଶୟ ରସ ଯାଉଛି, ଅଗ୍ନାଶୟ ରସରେ ମୁଁ କହିଥିଲି ତିନିଟା ଏନ୍ଜାଇମ୍ ଅଛି। କ'ଣ ଅଛି? ଆମାଇଲେଜ୍ ଏନ୍ଜାଇମ୍, ପ୍ରୋଟିଏଜ୍ ଆଉ ଲାଇପେଜ୍। ତ ଅଗ୍ନାଶୟର ଆମାଇଲେଜ୍ ଏନ୍ଜାଇମ୍ କ'ଣ କରିବ? ମାଲ୍ଟୋଜକୁ ଗ୍ଲୁକୋଜ୍ କରିବ। ମାଲ୍ଟୋଜ୍ କେଉଁଠି ପଡ଼ିଥିଲା ଆମେ? ଯେତେବେଳେ ମୁଖ ଗହ୍ୱରରେ ଟାଇଲିନ୍ ଏନ୍ଜାଇମ୍ କ'ଣ କରିବ? ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରୁଥିଲା। ସେ ମାଲ୍ଟୋଜ୍ ପୁରା ସରଳ ନୁହଁ, ତାକୁ ଆମେ ପୁଣି ଯେତେବେଳେ ଆମ ଭିତରୁ ଯିବ, ଗ୍ରହଣୀକୁ ଯିବ, ସେଠି ଅଗ୍ନାଶୟରୁ ଯେଉଁ ଆସିବ କି ଏନ୍ଜାଇମ୍ ଆସିବ? ଆମାଇଲେଜ୍ ଏନ୍ଜାଇମ୍। ସେ କ'ଣ କରିବ? ମାଲ୍ଟୋଜକୁ ପୁଣି ଭାଙ୍ଗିବ, ଗ୍ଲୁକୋଜରେ ପରିଣତ କରିଦେବ। ତାପରେ ପେପ୍ଟନ୍ ପ୍ରୋଟିଓଜେସ୍। ପେପ୍ଟନ୍ ପ୍ରୋଟିଓଜେସ୍ କେଉଁଠି ହେଇଥିବ? ଏଇଟା ହେଇଥିବ ପାକସ୍ଥଳୀରେ। କେଉଁ ଏନ୍ଜାଇମ୍ ଦ୍ୱାରା ହେଇଥିବ? ଦେଖ, ମୁଁ କହିଥିଲି ଏବେ ପେପସିନ୍ ଏନ୍ଜାଇମ୍ ଦ୍ୱାରା। ପେପସିନ୍ ଏନ୍ଜାଇମ୍ କ'ଣ କରୁଛି? ପ୍ରୋଟିନ୍ ପୁଷ୍ଟିସାରକୁ ପ୍ରୋଟିଓଜେସ୍ ଆଉ ପେପ୍ଟନ୍ ପରିଣତ କରିଥିବ।
ତ ସେ ପ୍ରୋଟିଓଜେସ୍ ପେପ୍ଟନ୍ ସିଏ ପୁଣି କ'ଣ ହେବ? ସିଏ ପୁଣି ଥରେ ଆମର ଏମିନୋ ଏସିଡ଼୍ରେ ପରିଣତ ହେବ। ତାକୁ କିଏ ପରିଣତ କରିବ? ଅଗ୍ନାଶୟ ପ୍ରୋଟିଏଜ୍। ଅଗ୍ନାଶୟରୁ ଯେଉଁ ପ୍ରୋଟିଏଜ୍ ଏନ୍ଜାଇମ୍ ଆସିଥିବ, ଅଗ୍ନାଶୟରୁ ଯେଉଁ ପ୍ରୋଟିଏଜ୍ ଏନ୍ଜାଇମ୍ ଆସିଥିବ, ସେ ଏନ୍ଜାଇମ୍ କ'ଣ କରିବ? ପେପ୍ଟନ୍ ବା ପ୍ରୋଟିଓଜେସ୍କୁ ସେ ଏମିନୋ ଏସିଡ଼୍ରେ ପରିଣତ କରିଦେବ। ତାପରେ ଅବଦ୍ରବୀକୃତ ସ୍ନେହସାର, ଏଇଟା କେଉଁଠି ଥିବ? ଯେତେବେଳେ ଯକୃତରୁ ପିତ୍ତରସ ଆସି ମିଶିବ ସ୍ନେହସାରରେ, ତ ସ୍ନେହସାର କ'ଣ ହେଉଛି? ଏ ସ୍ନେହସାରଟା ଯେତେବେଳେ ପିତ୍ତ ଲବଣ ମିଶିଲା, ଅବଦ୍ରବୀକୃତ ସ୍ନେହସାର ହେଇଗଲା। ତ ସେଇ ଅବଦ୍ରବୀକୃତ ସ୍ନେହସାର ଯେତେବେଳେ ସେ ଅଗ୍ନାଶୟର ଲାଇପେଜ୍ ଏନ୍ଜାଇମ୍ ତାକୁ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସରଲ୍ରେ ପରିଣତ କରିଦେବ, ହେଲା। ତାପରେ ଦେଖ ନେକ୍ସଟ କ'ଣ ଅଛି। ଏଇଟା ସମସ୍ତେ ବୁଝିଲେ ନା ନାହିଁ? ମାନେ କେଉଁ ଏନ୍ଜାଇମ୍ କେଉଁଠି କ'ଣ କରୁଛି ବୁଝିଲେ ସମସ୍ତେ? ତାପରେ ଦେଖ ଜେଜୁନମ୍ ଇଲିୟମ୍, ସେଠି କ'ଣ ହେବ ନା ଏହି ସ୍ଥାନରେ ସମସ୍ତ ପ୍ରକାର ଖାଦ୍ୟ ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଜେଜୁନମ୍ ଇଲିୟମ୍ କ'ଣଟା? ସେ କ୍ଷୁଦ୍ରାନ୍ତର ଅଂଶ। ଗ୍ରହଣୀ ଗୋଟେ କ୍ଷୁଦ୍ରାନ୍ତର ଅଂଶ, ଜେଜୁନମ୍ ଇଲିୟମ୍ ମଧ୍ୟ କ୍ଷୁଦ୍ରାନ୍ତର ଅଂଶ। ଏଠି ପୁରା ଖାଦ୍ୟ ହଜମ ଶେଷ ହେଇଯିବ ଏଠି। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରନ୍ତି। ଏଠି ଯେଉଁ ଏନ୍ଜାଇମ୍ ଥିବେ ନା, ସେମାନେ କ'ଣ କରିବେ? ଦେଖ, ଏଠି ମୁଁ କ'ଣ କହୁଥିଲି? ଆମର ଆନ୍ତ୍ରିକ ରସ ଅଛି। ଆନ୍ତ୍ରିକ ରସ କେଉଁଠି ଅଛି? ଜେଜୁନମ୍ ଇଲିୟମରେ ବା କ୍ଷୁଦ୍ରାନ୍ତ ଭିତରେ ଅଛି। ସେଠି ଆମର ଏନ୍ଜାଇମ୍ ଅଛି। କି ଏନ୍ଜାଇମ୍? ସେଇ ଆମାଇଲେଜ୍ ଏନ୍ଜାଇମ୍ ଅଛି, ଏଠି ବି ପ୍ରୋଟିଜ୍ ଏନ୍ଜାଇମ୍ ଅଛି ଏବଂ ଏଠିକା ଆମର ଲାଇପେଜ୍ ଏନ୍ଜାଇମ୍ ଅଛି। ତ ଦେଖ ପିଲାମାନେ, ଏମାଇଲେଜ୍, ପ୍ରୋଟିଜ୍, ଲାଇପେଜ୍, ଏ ଯେଉଁ ତିନିଟା ଏନ୍ଜାଇମ୍ ନା, ଇଏ ଏତାର ଅଛି, ଅଗ୍ନାଶୟର ଅଛି, ପ୍ଲସ୍ ଆମର ଆନ୍ତ୍ରିକ ରସ ଯେଉଁ ଅଛି, ହେଲା କି, ଆନ୍ତ୍ରିକ ଗ୍ରନ୍ଥି, ସେଥିରେ ମଧ୍ୟ ଅଛି। ଏ ଭିତରୁ ଲାଇପେଜ୍ଟା କେଉଁଠି? ତିନିଟା ଜାଗାରେ ଅଛି। ଜଠର ଗ୍ରନ୍ଥିରେ ଅଛି ଦେଖିଲେ ଆମେ, ତାପରେ ଦେଖିଲେ ଅଗ୍ନାଶୟରେ ଅଛି, ତାପରେ ଦେଖିଲେ ଆମର ଏତାରେ ବି କ୍ଷୁଦ୍ରାନ୍ତ ଭିତରେ ବି ଅଛି, ହେଲା। ଏସବୁ ଆମେ ଦେଖିଲେ। ତ ଜେଜୁନମ୍ ଇଲିୟମ୍ କ'ଣ ଦେଖିଲେ ଆମେ? ଯେଉଁ ଖାଦ୍ୟ ଲାଷ୍ଟକୁ ଯାଉଛି, ସେଠି ହଜମ ହେଉଛି। ସେଠି ଆନ୍ତ୍ରିକ ରସ ଆସିବ, ଆସିକି କ'ଣ ହେବ? ଏନ୍ଜାଇମ୍ ହଜମ ଯେଉଁ ଖାଦ୍ୟ ହଜମ ହେଇନଥିବ ତାକୁ ସେ ହଜମ କରିବ, ହେଲା। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ଦେଖ ନିମ୍ନ ଦିଆଯାଇଛି। ମାନେ ଅବଶିଷ୍ଟ ମାଲ୍ଟୋଜ୍, ଯେଉଁ ମାଲ୍ଟୋଜ୍ଟା ଆମର ଗ୍ରହଣରେ ହେଲାନି, ହଜମ ନହେଲା, ସେ ପୁଣି ଏଥିରେ ଯିବ କେଉଁଠି? ତା ତଳୁ ତଳୁ ଯିବ, ଜେଜୁନମ୍ ଇଲିୟମକୁ ଯିବ। ସେଠି ଆନ୍ତ୍ରିକ ଏମାଇଲେଜ୍ କ'ଣ କରିବ? ତାକୁ ପୁଣି ଥରେ ଗ୍ଲୁକୋଜରେ ପରିଣତ କରିଦେବ। ଆଉ ଯେଉଁ ପେପ୍ଟନ୍ ପ୍ରୋଟିଓଡ଼ ଥିବ, ସେ ଯଦି ଆମର ଗ୍ରହଣରେ ହଜମ ନହେଲା, ତାହେଲେ ସିଏ କ'ଣ ହେବ? ତାକୁ ଆନ୍ତ୍ରିକ ପ୍ରୋଟିଏଜ୍ କ'ଣ କରିବ? ଏମିନୋ ଏସିଡ଼ରେ ପରିଣତ କରିବ, ହେଲା। ତାପରେ ଅବଶିଷ୍ଟ ସ୍ନେହସାର, ଯେଉଁ ସ୍ନେହସାର ଖାଦ୍ୟ ଥିବ, ସେ ହଜମ ନେଇଥିବ ଉପରେ, ସେ କ'ଣ ପୁଣି ତଳୁ ତଳୁ ଯିବ, ଜେଜୁନମ୍ ଇଲିୟମକୁ ଯିବ। ସେଠି ଆନ୍ତ୍ରିକ ଲାଇପେଜ୍ କ'ଣ କରିବ? ତାକୁ ଗ୍ଲିସେରଲ୍ ଫ୍ୟାଟି ଏସିଡ଼ରେ ପରିଣତ କରିଦେବ। ତେଣୁ ଗ୍ଲୁକୋଜ୍ ହଉ, ଏମିନୋ ଏସିଡ଼ ହଉ, ଗ୍ଲିସେରଲ୍ ଫ୍ୟାଟି ଏସିଡ଼, ଏମାନେ ସବୁ ସରଳ ଖାଦ୍ୟ, ହେଲା, ସରଳ ଉପାଦାନ। ଏମାନେ ସବୁ ରକ୍ତରେ ମିଶି ପାରିବେ। ତାପରେ ସେମାନେ ଆଗକୁ ଆଗକୁ ବଢ଼ିବେ, କୋଷକୁ ଯିବେ। ଦେଖ ବୃହଦନ୍ତ୍ର। ବୃହଦନ୍ତ୍ର କ'ଣ ନା ଖାଦ୍ୟ ବୃହଦନ୍ତ୍ରରେ ପହଞ୍ଚିଲା ପରେ ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ଯେତେବେଳେ ବୃହଦନ୍ତ୍ର ଗଲାବେଳୁ ନା, ତା ଆଗରୁ ସେ ହଜମ ହୋଇକରି ପରେ ଛୋଟ ଛୋଟ ଖାଦ୍ୟ ପରିଣତ ହେଇଯିବ। ତେଣୁ ବୃହଦନ୍ତ୍ରରେ କୌଣସି ପ୍ରକାର ମଧ୍ୟ ହଜମ କ୍ରିୟା ହୋଇନଥାଏ, ହେଲା। ତେଣୁ ବୃହଦନ୍ତ୍ରରେ କିଛି ବି ହଜମ କ୍ରିୟା ହେବନି। ତ ଆମେ କ'ଣ ପଢ଼ିଲେ? ଆମେ ଦେଖିଲେ କିପରି ଖାଦ୍ୟ ଗ୍ରହଣ କରିକି ତାକୁ ଆମେ ପାକକ୍ରିୟା ସାହାଯ୍ୟରେ ତାକୁ କିପରି ଆମେ ଧୀରେ ଧୀରେ ହଜମ କରୁଛେ, ସେଟା ଦେଖିଲେ। ଏବେ ଦେଖିବା ଅବଶୋଷଣ, ହେଲା। ଏବେ କ'ଣ ଦେଖିବା? ଅବଶୋଷଣ। ଅବଶୋଷଣ ମାନେ କ'ଣ? ଯେଉଁ ଖାଦ୍ୟ ହଜମ ହେଇଥିବ ନା, ସିଏ ରକ୍ତରେ ମିଶିବ, ତାକୁ ଆମେ ଅବଶୋଷଣ କହିବା। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ମାନେ ଆମର ଯେଉଁ ଖାଦ୍ୟ ନଳୀ ବା ଆହାର ନଳୀ ଅଛି, ତାର କାନ୍ଥ ଦେଇକି ରକ୍ତରେ ମିଶିବାକୁ ଆମେ କହିବା ଅବଶୋଷଣ। ସକ୍ରିୟ ଅବଶୋଷଣ ମାନେ ଅବଶୋଷଣ ଦୁଇଟା ପ୍ରକ୍ରିୟା କ'ଣ କ'ଣ? ଗୋଟେ ହେଉଛି ନିଷ୍କ୍ରିୟ ଅବଶୋଷଣ, ଆଉ ଗୋଟେ ହେଉଛି ସକ୍ରିୟ ଅବଶୋଷଣ। ଏଥିରେ ମଧ୍ୟ ନାଡ଼ା ଖାଲି ଜଷ୍ଟ ମନେ ରଖିତେ, ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ନିଷ୍କ୍ରିୟ ଅବଶୋଷଣ, ସକ୍ରିୟ ଅବଶୋଷଣ, ଏ ପ୍ରକ୍ରିୟାରେ ଅବଶୋଷଣ ହେଉଛି। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥ ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱରରେ ଅବଶୋଷଣ ମାନେ ସେଠୁ ପୁରା ଆମର ରକ୍ତ ଯାଇ ମିଶିବନି, କିନ୍ତୁ କିଛି ଔଷଧ ଅଛି, ସେ ଔଷଧ ମାନେ ଆମ ମୁଖ ଗହ୍ୱର ଭିତରେ ଏକ ଅବଶୋଷଣ ହେଇଯିବେ। ସେପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ପାକସ୍ଥଳୀ ଭିତରେ କ'ଣ ହେବ? ଆସ୍ପ୍ରିନ୍ ଆଉ ସୁରାସାର ଏମାନେ ସବୁ ପାକସ୍ଥଳୀରେ ଅବଶୋଷଣ ହେବେ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥ ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ମଣିଷର ଯାହା ବି କିଛି ଖାଦ୍ୟ ସରଳୀକୃତ ହେଲା, ବେଶୀ କିଛି ସବୁ କେଉଁଠୁ ଅବଶୋଷଣ ହେବ? ସବୁ କ୍ଷୁଦ୍ରାନ୍ତରୁ ହୁଏ, ହେଲା। ସବୁ ଯାକ ଖାଦ୍ୟ ପଦାର୍ଥ କ୍ଷୁଦ୍ରାନ୍ତରୁ ଅବଶୋଷଣ ହେଉଛି। ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ର ସବୁ ଯେଉଁ ଦେଖିଲେ ସେଇଟା, ସେଥିରେ କ'ଣ ଯିବ ନା କେବଳ ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର ଶୋଷଣ ହେଇଥିବ। ତ ବାକି ଯାହା ବି କିଛି ଖାଦ୍ୟ ସବୁ ଯାକ କେଉଁଠୁ ଆମର ଅବଶୋଷଣ ହେଉଛି? କ୍ଷୁଦ୍ରାନ୍ତରୁ, ହେଲା। ତାପରେ ଦେଖ ଆତ୍ମୀକରଣ। ଆତ୍ମୀକରଣ ପ୍ରକ୍ରିୟା କ'ଣ? ଯେଉଁ ରକ୍ତରେ ଯାଇ ମିଶି ଯାଇଥିବ ଖାଦ୍ୟ ବର୍ତ୍ତମାନ, ସେ ଆତ୍ମୀକରଣ ପ୍ରକ୍ରିୟା କ'ଣ ହେବ? ଯାଇକରି କୋଷ ପାଖରେ ପହଞ୍ଚିବ ଏବଂ ସେଠୁ ଶକ୍ତି ସୃଷ୍ଟି ହେବ। ତ ଦେଖ, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ସେଠି ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ମାନେ କୋଷ ବାହାରେ ପହଞ୍ଚିବ, କୋଷରେ ବିଭିନ୍ନ ଶକ୍ତି କାର୍ଯ୍ୟ ଲାଗିବ, ଆଉ ସେ ହେଉଛି ଅବଶୋଷଣ, ହେଲା। ଶେଷ ହେଉଛି ମଳତ୍ୟାଗ। ଏଇଟା ହେଉଛି ଆମର ସବୁଠୁ ଲାଷ୍ଟ ପ୍ରୋସେସ୍। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସିତ ହୋଇଥାଏ। ଫାର୍ଷ୍ଟ କ'ଣ ଦେଖ ନା ମଳଦ୍ୱାର ଚାରିପଟରେ ଥିବା ସଂକୋଚନ ପେଶୀର ଶିଥିଳନ ହେବ। ଯେଉଁ ସଂକୋଚନ ପେଶୀ ଅଛି ମଳଦ୍ୱାର ଚାରିପଟେ, ସେ ଶିଥିଳନ ହେବ ଏବଂ ମଳାଶୟ ପେଶୀ ସଂକୋଚନ ହେବ, ହେଲା। ମଳାଶୟ ପେଶୀର ସଂକୋଚନ ହେବ, ଆଉ ଯେଉଁ ମଳଦ୍ୱାର ଯେଉଁ ପେଶୀ ଅଛି ସିଏ ଶିଥିଳନ ହେବ। ଉଦର ପେଶୀ ଓ ମଧ୍ୟସ୍ଥ ଦ୍ୱାରା ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଏସବୁ ହେଇକି ଆମର ପୁରା ଆଜି ଚାପ୍ଟର ସରିଯାଇଛି। ତ ଏବେ ବର୍ତ୍ତମାନ ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ତାପରେ ଭିଡ଼ିଓକୁ କ୍ଲୋଜ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ସ୍ନେହସାରରୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ ସୃଷ୍ଟି ହେବା କେଉଁ ଏନ୍ଜାଇମ୍ ସହାୟତା କରିଥାଏ? କେଉଁ ଏନ୍ଜାଇମ୍ ସ୍ନେହସାରକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ରେ ପରିଣତ କରୁଛି? ସେ ହେଉଛି ଲାଇପେଜ୍ ଏନ୍ଜାଇମ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଏଇଟା ମୁଁ କହିସାରିଛି, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ବୃହଦନ୍ତ୍ରରେ, ହେଲା। ତାପରେ ନେକ୍ସଟ କ'ଣ ଅଛି କ୍ୱେଶ୍ଚିନ୍? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଖାଦ୍ୟ ପଦାର୍ଥ କେଉଁଠି ଅବଶୋଷଣ ହେଉନି? ଦେଖ, ଜେଜୁନମ୍, ମୁଁ ପ୍ରଥମେ ଦେଖ, ପାକସ୍ଥଳୀ, ମୁଖ ଗହ୍ୱର, କ୍ଷୁଦ୍ରାନ୍ତ, ଜେଜୁନମ୍। ସେ ଭିତରୁ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଁ ଅଲରେଡ଼ି କହିସାରିଛି, ମୁଖ ଗହ୍ୱରରେ କ'ଣ ନା ବିଲକୁଲ ବି ଖାଦ୍ୟ ଅବଶୋଷଣ ହେଉନି। ସେଠି କେବଳ କ'ଣ ଯିବ? ଯେଉଁ ମେଡ଼ିସିନ ଗୁଡ଼ିକ ଆମେ କିଛି ଖାଉଛନ୍ତି, ସେଇଟା ଏକା ପାଟିରେ ପାଟିରେ ଅବଶୋଷଣ ହେଉଛି, ନହେଲେ ବାକି ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥ ଅବଶୋଷଣ ହେଉନି। ତାପରେ ଭିତରକୁ ଗଲା ପରେ ଅବଶୋଷଣ ଷ୍ଟାର୍ଟ ହେଇଯାଉଛି। କେଉଁ ବୈଜ୍ଞାନିକ ଆଲୋଚନାଟା ସରିଯାଇଛି। ତାପରେ ଆଉ କ'ଣ ଦେଖିଲେ ଆମେ? ଆମାଇଲେଜ୍ ମାଲ୍ଟୋସ୍କୁ କେଉଁଥିରେ ପରିଣତ କରେ? ଯେଉଁ ମାଲ୍ଟୋସ୍ ଥିବ, ମାଲ୍ଟୋସ୍ ମଧ୍ୟ ଗୋଟେ କ'ଣ ଦେଖ, ପ୍ରଥମେ ଯେଉଁ ଆମେ ଖାଉଛନ୍ତି ଶ୍ୱେତସାର, ତାକୁ ମାଲ୍ଟୋଜ୍ରେ କିଏ ପରିଣତ କରୁଛି? ଟାୟାଲିନ୍ ଏନ୍ଜାଇମ୍। ପୁଣି ମାଲ୍ଟୋସ୍କୁ ଆମାଇଲେଜ୍ ଏନ୍ଜାଇମ୍ କ'ଣ କରିବ? ତାକୁ ସେ ଗ୍ଲୁକୋଜରେ ପରିଣତ କରିବ। ଗ୍ଲୁକୋଜ୍ ହେଉଛି ସବୁଠୁ ସରଳତର ଉପାଦାନ। ନେକ୍ସଟ, କଟିସ୍ କଷ୍ଟିସ୍ ପୋଟା ସରି କଷ୍ଟିକ୍ ପୋଟାସ୍ କେଉଁ ଗ୍ୟାସ୍କୁ ଅବଶୋଷଣ କରେ? କଷ୍ଟିକ୍ ପୋଟାସ୍ ସେଇଟା ଆପଣଙ୍କ ତୁମ ପାଇଁ କାମରେ ଗୋଟେ ଅଛି, ହେଲା କି? ତୁମ ପାଇଁ କାମରେ କିଛି କ୍ୱେଶ୍ଚିନ୍ ଥିଲା, ମୁଁ ଛାଡ଼ି ଦେଇଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା। କଷ୍ଟିକ୍ ପୋଟାସ୍ କ'ଣ କରିବ ନା ସେ ଅଙ୍ଗାରକାମ୍ଳ ଗ୍ୟାସ୍କୁ, ଯେଉଁ CO2 ନାଇଁ କି, ତାକୁ ସେ ପୁରା ଗ୍ରହଣ କରିଦେବ। କେଉଁ ଦ୍ରବଣରେ ବୁଡ଼େଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଫୁଟନ୍ତା ସୁରାସାର। ତୁମେ ନେବ ଫୁଟନ୍ତା ସୁରାସାର ନେବ, ସେଠି ଗୋଟେ ସବୁଜ ପତ୍ର ବୁଡ଼େଇବ, ସେ ତାର ସବୁ ଯାକ ସବୁଜ କଣା ହରେଇଦେବ, କିଛି ରହିବନି ସେ ଭିତରେ। ପାକସ୍ଥଳୀ ଉପର ଅଂଶ କ'ଣ କୁହାଯିବ? ପାକସ୍ଥଳୀ ଉପର ଅଂଶ ଏଇଟା ମୁଁ କହିସାରିଛି, କାର୍ଡ଼ିଆକ୍ ଷ୍ଟୋମାକ୍। ଆଉ କ'ଣ ଅଛି? ଆଉ କ'ଣ ଅଛି? ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚିବ। ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟା କ'ଣ ବୋଲି କୁହାଯିବ? ତାକୁ କୁହାଯିବ ଆମେ କ'ଣ? ଆତ୍ମୀକରଣ। ଆତ୍ମୀକରଣ ପ୍ରକ୍ରିୟା କ'ଣ ହେବ? ଖାଦ୍ୟ ଅବଶୋଷଣ ପରେ ରକ୍ତରେ ମିଶିବ, ସେଠୁ କୋଷ ବାହାରେ ପହଞ୍ଚିବ, କୋଷରୁ ଶକ୍ତି ମୋଚନ ହେବ। ତାପରେ ଆଉ କ'ଣ ଅଛି? ଆଉ କ'ଣ ଅଛି ଦେଖ, ମଣ୍ଡଦ ଯେତେବେଳେ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିବ, ସେ କେଉଁ ବର୍ଣ୍ଣ ନେବ? ସିଏ କେଉଁ ବର୍ଣ୍ଣ ନେବ? ନାଲି, ନୀଳ, ସବୁଜ, ହଳଦିଆ। ସେ କ'ଣ ନୀଳ ହେଇଯିବ, ପୁରା ଗଭୀର ନୀଳ କଲର୍ ହେଇଯିବ, ଗାଢ଼ ହେଲା, ପୁରା ଗାଢ଼ ବ୍ଲୁ ହେଇଯିବ, ଯେଉଁଟାକି ଆମେ ପୁରା ବ୍ଲାକ୍ କଲର୍ ପାଖାପାଖି ସେମିତିକା ନୀଳ କଲର୍ ହେଇଯିବ ସିଏ। ତ ମନେ ରଖ, ଆୟୋଡ଼ିନ୍ ହେଉଛି ଗୋଟେ ସୂଚକ, ମାନେ ମଣ୍ଡଦରେ ଯେତେବେଳେ ତୁମେ ଆୟୋଡ଼ିନ୍ ପକାଇବ, ସିଏ ପୁରା ଗାଢ଼ ନୀଳ କଲର୍ ହେଇଯିବ, ହେଲା। ତାପରେ ଦେଖ 40 ନମ୍ବର, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତର, ଏଇଟା ମୁଁ କହିସାରିଛି, ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ବାୟୁକୁ ବାୟୁନଳୀ ଭିତରକୁ ଛାଡ଼ିବା ପାଇଁ କିଏ ଅଛି? ଅଧିଜିହ୍ୱା ଅଛି। ଏଇଟା ଡିସ୍କସନ୍ କରିସାରିଛନ୍ତି। ଆଉ କ'ଣ ଅଛି? ଆଉ କ'ଣ ଅଛି? ହଁ, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ଶରୀରରେ କ'ଣ ଅଛି? ଆମ ଶରୀର ଭିତରେ ଲବଣାମ୍ଳ, ହେଲା କି? ପାକସ୍ଥଳୀ ଯେଉଁ ଲବଣାମ୍ଳ କ୍ଷରିତ ହେବ, ସେ କ'ଣ କରିବ? ସିଏ ସବୁ ବ୍ୟାକ୍ଟେରିଆମାନଙ୍କୁ ମାରିଦେବ। ଅମ୍ଳୀୟ ପରିବେଶରେ ବ୍ୟାକ୍ଟେରିଆ ମାନେ ସବୁ ମରିଯିବେ। ତାପରେ ଆସିଲା ଆଉ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ସେ ହେଉଛି ପିତ୍ତରସରେ। ପିତ୍ତରସରେ କିଛି ଏନ୍ଜାଇମ୍ ନଥାଏ, ସେ କେବଳ ଇମଲସିଫିକେସନ୍ କରୁଛି, ହେଲା, ଆଉ ଅମ୍ଳତ୍ୱ ଦୂର କରୁଛି ଖାଦ୍ୟର। କେଉଁ ଏନ୍ଜାଇମ୍ ସହାୟତାରେ, କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ରେ ପରିଣତ କରେ? ଏଇଟା ଆମେ ଦେଖିଥିଲେ, ଦେଖ, ଫାଷ୍ଟ ଫାଷ୍ଟ ଦେଖିଥିଲି, ସେ ହେଉଛି କ'ଣ? ଲାଇପେଜ୍। ସ୍ନେହସାରକୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ରେ ପରିଣତ କରିବ। ଦେଖ, ଏଠି ଦେଖିଥିଲେ ଆମେ, ଦେଖ, ସ୍ନେହସାରରୁ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ କିଏ କରୁଛି? ଲାଇପେଜ୍ ନା? ତ ଆନ୍ସର୍ କ'ଣ ହେବ? ଲାଇପେଜ୍ ହେବ, ହେଲା ନା? କ'ଣ ଗଲା କ୍ୱେଶ୍ଚିନ୍ ଆମର? ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଯେଉଁ ସରଳୀକୃତ ଖାଦ୍ୟ, ସେ ଖାଦ୍ୟର ଶୋଷଣ କେଉଁଠି ହେବ? କ୍ଷୁଦ୍ରାନ୍ତରେ ହେଉଛି, ହେଲା, କ୍ଷୁଦ୍ରାନ୍ତରେ ହେବ। ତାପରେ ହେଲା, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ଏଇଟା ମୁଁ କହିସାରିଛି, ଅପସନ୍ ବି ହେବ। ତ ବାସ୍, ଆମର ଚାପ୍ଟର ସରିଯାଇଛି। ଆମେ ଆଜି ରାତି 8ଟା ବେଳେ ଆଉ ଗୋଟେ ନୂଆ ଚାପ୍ଟର ନେଇକି ଆସିବା, ଓକେ। ଏବଂ ପ୍ଲେ ଲିଷ୍ଟ ସେକ୍ସନରେ ଆପଣଙ୍କୁ ସବୁ ଯାକ ଫୁଲ୍ ଫୁଲ୍ ଚାପ୍ଟରରେ ଭିଡ଼ିଓ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.